ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁସନ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯୋଉଟା ଅଛି ମକ୍ ଟେଷ୍ଟ ସିରିଜ୍ ଆମର 4 ରହିବ, ଯୋଉଠିକି ଆମେ ଟପିକ୍ ୱାଇଜ୍ ଜାଣିଛୁ। ଆଉ ଏଇଟା ଅଛି ନମ୍ବର ସିଷ୍ଟମର। ନମ୍ବର ସିଷ୍ଟମ ଯେତେ ବି ଆମର କ୍ୟାଟେଗୋରୀ ରହୁଛି, ସମସ୍ତ ଆମେ ଶିଖିବା କି କେମିତି କ'ଣ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ଚାଲ ଡେରି ନକରି କୋଶ୍ଚିନ୍ ଆନ୍ସର କରିବା। ତ କୋଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ଅଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ ତମେ କ'ଣ ପାଇବ? ଯୋଉଟା ଆମର 15 ଅଗଷ୍ଟ, ଦେଖିପାରୁଥିବ, 15 ଅଗଷ୍ଟରେ ଆମର ଲଞ୍ଚ ହେଇସାରିଛି କି ଯେଉଁ ପିଲାମାନେ ଚାହୁଁଛନ୍ତି ଆମର ସ୍ପେଶିଆଲି ଫର୍ ପିଓ ଜେ ପାଇଁ, ସେମାନେ ଏଇଠି ପ୍ରିପାରେସନ୍ କରିପାରିବେ, special for PO and JA। ଠିକ୍ ଅଛି, କାହିଁକିନା ଅପକମିଂ ଆମର ଆସିବାକୁ ଯାଉଛି, ପିଓ ଆଣ୍ଡ ଜେର ଭେକେନ୍ସି ଆସିବାର ଅଛି। ତା ସାଙ୍ଗରେ ଏଠି ଖାଲି ପିଓ ଜେ ପାଇଁ ନୁହେଁ, ଯେମିତି ଆମର OSSSC ହେଲା କି OSSSC ହେଲା କି SSC ହେଲା, ସମସ୍ତ ଜିନିଷ କ୍ୟାଟେଗୋରୀର, ଯେମିତି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଆଉ ଗ୍ରୁପ୍ ଏ ପର୍ଯ୍ୟନ୍ତ ତୁମେ ଏଠି କ୍ୱାଲିଫାଏ କରିପାରିବ। ଠିକ୍ ଅଛି, ତ ଯେତେ ବି କ୍ୟାଟେଗୋରୀ ରହୁଛି, ସମସ୍ତ ଜିନିଷ ଏଠି ଆମର କର୍ତ୍ତବ୍ୟ 2.0ରେ ପାଇପାରିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 1099, 1099 ଟଙ୍କାରେ ତୁମେ ଏଇ ବ୍ୟାଚ୍କୁ ତୁମେ ଜଏନ୍ କରିପାରିବ, ପରଚେସ୍ କରିପାରିବ। ଠିକ୍ ଅଛି, ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇ ପାରିବ। ଏଇଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ତ ଚାଲ ଏବେ ଦେଖିବା କୋଶ୍ଚିନ୍ ଫାର୍ଷ୍ଟ କ'ଣ ଦେଇଛି ଆମର। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି ଦ ଭ୍ୟାଲୁ ଅଫ୍, ଯେତେ ବି ଆଜି ପାଇବା, କ'ଣ ପାଇବା ଆମେ? ସ୍କୋୟାର ଇଣ୍ଡିସେସ୍ର ପାଇବା କୋଶ୍ଚିନ୍ ଗୁଡ଼ାକ, ପାୱାର, ସ୍କୋୟାର୍ସ ଆଣ୍ଡ ଇଣ୍ଡିସେସ୍ ଯେତେ ବି କୋଶ୍ଚିନ୍ ଆମେ ପାଇପାରିବା। ଠିକ୍ ଅଛି, ତ ସେ କହୁଛି the value of root over of 5 plus 2 root 6 minus 1 by root over of 5 plus 2 root 6। ତ ୟାର ଭ୍ୟାଲୁ କେତେ ସେ ପଚାରୁଛି। ତ ଗୋଟେ ଜିନିଷ ଦେଖ, ଏଇ ଜାଗାରେ ଦେଇଛି ଆମକୁ 5 ପ୍ଲସ୍ 2 ରୁଟ୍ 6। ଯଦି ୟାକୁ ଆମେ ଦେଖିବା, ଠିକ୍ ଅଛି, ଯଦି ଏଇ କୋଶ୍ଚିନ୍କୁ ଆମେ ଦେଖିବା, ତ ସେ କ'ଣ ଦେଉଛି ଦେଖିବା। ତ ସେ କହୁଛି ଦେଖ, 5 ପ୍ଲସ୍ 2 ରୁଟ୍ 6, ଏଇଟା ହେଉଛି ଫର୍ମୁଲା ବେସିସ୍ରେ। ଯଦି ୟାକୁ ମୁଁ ଭାଙ୍ଗିବାକୁ ଚେଷ୍ଟା କରିବି, ଦେଖ, ୟାକୁ ଯଦି ମୁଁ ଭାଙ୍ଗିବି 2 into root 3 into root 2, ମାନେ ୟାକୁ ମୁଁ କରୁଛି 2ab, ତାମାନେ a square plus b square plus 2ab ଆକାରରେ କନଭର୍ଟ କରୁଛି, ହେଲେ ଇଜିଲି ମୁଁ ପାଇପାରିବି। ତ ସେ ଅନୁସାରେ ୟାକୁ କ'ଣ କରୁଛି? 2କୁ 2 ରହିଲା, ରୁଟ୍ 6କୁ କେତେରେ ଭାଙ୍ଗି ପାରିବି? ରୁଟ୍ 3 ଇଣ୍ଟୁ ରୁଟ୍ 2। ସେମିତି ଯଦି root 2 root 3 root 2 ଗଲା, ତ ଏଠି ରୁଟ୍ 3ର ସ୍କୋୟାର ଆସିଯିବ, ଇଏ ଆସିବ ରୁଟ୍ 2ର ସ୍କୋୟାର ଆସିଯିବ। ଠିକ୍ ଅଛି, ଏବେ ତୁମେ ଚେକ୍ କର ଏତିକି ଆସୁଛି କି ନାହିଁ। ଠିକ୍ ଅଛି, ତ ୟାକୁ ମୁଁ କହିପାରିବି ରୁଟ୍ 3ର ସ୍କୋୟାର ହେଲା 3, ରୁଟ୍ 2ର ସ୍କୋୟାର ହେଲା 2, ତ 3 ପ୍ଲସ୍ 2 5 ଆସିଲା, ଇଏ 2 ରୁଟ୍ 6। ବୁଝିହେଲା କି ନାହିଁ? ତ ୟାକୁ ମୁଁ କେତେ ଲେଖିପାରିବି? ରୁଟ୍ 3 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଲେଖିପାରିବି କି ନାହିଁ ଏଇ ଭ୍ୟାଲୁକୁ? ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ ୟାକୁ ମୁଁ ସେମିତି ଲେଖିପାରିବି। ତ ଚାଲ, ଏଇ ଜାଗାରେ ମୁଁ କେତେ ଲେଖିବି? ରୁଟ୍ 3 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାରର ଅଣ୍ଡର ରୁଟ୍। କେମିତି ଆସିଲା ବୁଝିପାରିଲ କି ନାହିଁ? ୟାକୁ ମୁଁ କନଭର୍ଟ କରିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ। ବୁଝିପାରୁଛ? ପ୍ଲସ୍ ଥିଲେ ପ୍ଲସ୍ ଦେବ, ମାଇନସ୍ ଥିଲେ ମାଇନସ୍ ଦେବ। ତ ଦେଖ, କାଟିବା ପାଇଁ ଆମକୁ ଇଜି ହେବ। ଚାଲ, ତ ସେଇପରି ୟାକୁ କେତେ ଲେଖିବା? 1 by under root of root 3 plus root 2ର whole square. ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏଠି ସ୍କୋୟାର ରୁଟ୍ ଓଭର କଟିଗଲା, ରହିଲା କେତେ? ରୁଟ୍ 3 ପ୍ଲସ୍ ରୁଟ୍ 2। ସେମିତି ଏଠି କଟିବ କେତେ? 1 ବାଇ ସ୍କୋୟାର ରୁଟ୍ କଟିଗଲା, ରୁଟ୍ 3 ପ୍ଲସ୍ ରୁଟ୍ 2। ବୁଝିହେଲା ସମସ୍ତଙ୍କୁ? ଏବେ ୟାକୁ ରେସନାଲାଇଜ୍ କରିବା। କାହାକୁ? ଏଇ ଭ୍ୟାଲୁକୁ ରେସନାଲାଇଜ୍ କରିବା। ତ କେମିତି କରିବା? ତଳ ଭ୍ୟାଲୁ ଯେତିକି ଅଛି ସେତିକିରେ ମଲ୍ଟିପ୍ଲାଏ କରିବା, ହଁ କି ନାହିଁ? ତ ଉପରେ ବି ସେମିତି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖ, ତ ସମାନ ଭ୍ୟାଲୁକୁ ଆମେ ମଲ୍ଟିପ୍ଲାଏ କରୁଛୁ, ଉପରେ ବି ମଲ୍ଟିପ୍ଲାଏ କରୁଛୁ, ତଳେ ବି ମଲ୍ଟିପ୍ଲାଏ କରୁଛୁ। ଇଏ ପ୍ଲସ୍ ଥିଲେ ମାଇନସ୍ରେ, ୟାକୁ କୁହାଯାଏ ରେସନାଲାଇଜ୍ ମେଥଡ଼। ତ ଚାଲ ସେ ଅନୁସାରେ ଲେଖିବା, root 3 plus root 2 minus ଇଏ କେତେ ଆସିବ? Root 3 minus root 2 divided by ଇଏ କେତେ ଆସିବ? A plus b into a minus b, a square minus b square ଆସିଯାଏ, ଅର୍ଥାତ୍ 1 ଆସିଯିବ, ହଁ କି ନାହିଁ? 3 ରୁ 2 ଗଲେ 1 ଆସିଯିବ। ତ ଏ ଟୋଟାଲ ଭ୍ୟାଲୁକୁ ଆମେ ସଲ୍ଭ କରିବା। ତ କେତେ ଆସିବ? ରୁଟ୍ 3 ପ୍ଲସ୍ ରୁଟ୍ 2, ଇଏ ମାଇନସ୍ ଅଛି ମାନେ କ'ଣ, ୟାକୁ ବ୍ରାକେଟ୍ ଦେଇକି ମୁଁ ଲେଖିପାରିବି। ତ ମାଇନସ୍ ରୁଟ୍ 3, ଇଏ କ'ଣ ଆସିବ? ପ୍ଲସ୍ ରୁଟ୍ 2। ତ ରୁଟ୍ 3 ରୁଟ୍ 3 କଟିଗଲା, ରହିଲା କେତେ? 2 ରୁଟ୍ 2। କେତେ ଆସିଲା? 2 ରୁଟ୍ 2 ତମ ରାଇଟ୍ ଆନ୍ସର୍ ଆସିଗଲା। ବୁଝିପାରୁଛ ସମସ୍ତେ? ତ ଆନ୍ସର୍ କେତେ ଆସୁଛି? 2 ରୁଟ୍ 2 ତମ ରାଇଟ୍ ଆନ୍ସର୍ ଆସୁଛି। କାରଣ ମାଇନସ୍ ଭ୍ୟାଲୁ ଅଛି, ତ ମାଇନସ୍କୁ ଯଦି ନେବି ସେମାନେ କ'ଣ ସିମ୍ବଲ ତମର ଚେଞ୍ଜ ହେଇଯିବ। ତ ସେଇ ଅନୁସାରେ କେତେ ଆସୁଛି? ଅପସନ୍ ଏ ତମ ରାଇଟ୍ ଆନ୍ସର୍ ଆସିଯାଉଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଇଏ ହେଉଛି ପାୱାର କୋଶ୍ଚିନ୍, ଘାତ ଆଧାର କୋଶ୍ଚିନ୍। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ପାୱାର, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ଗୋଟେ ପାର୍ଟ ଏଇଟା। ତ ସମସ୍ତ କୋଶ୍ଚିନ୍ ଏଠି ପାଇପାରିବ, ଯେଉଁଟା ତୁମ ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି ଦ ଭ୍ୟାଲୁ ଅଫ୍ 2ର ପାୱାର 4ର ଅଣ୍ଡର ରୁଟ୍ ପ୍ଲସ୍ 64ର କ୍ୟୁବ୍ ରୁଟ୍ ପ୍ଲସ୍ 2ର ପାୱାର 8ର ଅଣ୍ଡର ରୁଟ୍ କେତେ ଅଛି? 4 ଦେଇଦେଇଛି। ତ ସେ ଅନୁସାରେ ମୁଁ କନଭର୍ଟ କରିବି। 2ର ପାୱାର 4 ଯେ ମୁଁ କେତେ ଲେଖିପାରିବି ବା ରୁଟ୍ ଓଭର ଯେ କେତେ ଲେଖିପାରିବି? 2ର ପାୱାର 4 ବାଇ 2 ଏତିକି ଲେଖିପାରିବି କି ନାହିଁ? ବୁଝି ହେଉଛି? ପ୍ଲସ୍ 4 64କୁ କେତେ ଲେଖିପାରିବି? 4ର ପାୱାର 3, ପୁଣି କେତେ ଅଛି ତାର ପାୱାର 1 ବାଇ 3 ଲେଖିପାରିବି। ବୁଝିହେଲା? ରୁଟ୍ କ୍ୟୁବ୍ ମାନେ କେତେ? 1 ବାଇ 3 ଲେଖିପାରିବ। ଆଉ ଇଏ ଅଛି କେତେ? 4ର ପାୱାର 3 ଯେ 64 ହୁଏ। ସେହିପରି ପ୍ଲସ୍ 2ର ପାୱାର 8 ଅଛି ଏଟା, ଇଏ କେତେ ଆସିବ? ତାର ପାୱାର କେତେ ଆସିବ? 1 ବାଇ 4 ଆସିଯିବ। ଯଦି ମୁଁ ଲେଖିବି କେତେ ଆସିବ? 1 ବାଇ 4 ଆସିଯିବ। ଠିକ୍ ଅଛି। ତ ସେ ଅନୁସାରେ 4 କାଟିଲେ କେତେ ଆସିବ? 2 ଆସିଗଲା। ଇଏ 3 3 କଟିଗଲା, ଇଏ କେତେ କଟିବ? 2ରେ କାଟିଲେ 2 ଆସିଗଲା। ତ 2ର ସ୍କୋୟାର 4 ଆସିଲା, ପ୍ଲସ୍ ଇଏ 4ର ପାୱାର 1 ଯେ 4 ଆସିଲା, ଇଏ 2ର ସ୍କୋୟାର 4 ଆସିଗଲା। ତ କେତେ ଆସୁଛି ଆନ୍ସର? 4 4 4 ମିଶିଲେ 12 ତମ ରାଇଟ୍ ଆନ୍ସର ଆସିଯାଉଛି। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କୋଉଟା ଆସିବ? ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ସିମ୍ପ୍ଲିଫାଏ କରିବା ପାଇଁ ଦେଇଛି, ସରଳ କରିବା ପାଇଁ ଦେଇଛି। ସେ କହୁଛି simplify the value of 3 by 2 plus root 3 minus 2 by 2 minus root 3 whole divided by 2 minus 5 root 3। ତ ପ୍ରଥମ କାମ ହେଲା, ଯେଉଁ ଲବରେ ଦେଇଛି, ଲବର ଆମର କ'ଣ ଅଛି? ଫ୍ରାକ୍ସନ୍ ଅନୁସାରେ ଦେଇଛି, ତାକୁ ପ୍ରଥମେ ସଲ୍ଭ କରିବା। ଇଏ ପ୍ଲସ୍ରେ ଦେଇଛି, ଇଏ ମାଇନସ୍ରେ ଦେଇଛି, ଅର୍ଥାତ୍ ମୁଁ ଇଜିଲି କରିପାରିବି। ତ ମୁଁ କେତେ ନେଇପାରିବି? A plus b into a minus b କ'ଣ ଆସିବ? A square minus b square ହେଲା। ତ ଏ ପ୍ଲସ୍ ପ୍ଲସ୍ କଟିଗଲା, ମାଇନସ୍ ରହିଲା କେତେ? 2 minus root 3 into 3 ଯେ କେତେ ଆସିବ? 3 ଦୁଣେ 6 ଆସିଗଲା। 3 ଇଣ୍ଟୁ ରୁଟ୍ 3 କେତେ ଆସିବ? 3 ରୁଟ୍ 3 ଆସିଗଲା। ଠିକ୍ ଅଛି, ମାଇନସ୍କୁ ମାଇନସ୍ ଲେଖିଥାଅ। ସେହିପରି 2 ମାଇନସ୍ ରୁଟ୍ 3 ଆସେ କଟିଲା, ରହିଲା କେତେ? 2 plus root 3 into 2, 2 into 2 4 ଆସିଯିବ। ମୁଁ ସିଧା ଡାଇରେକ୍ଟ ଲେଖୁଛି, ଜାଣିପାରୁଛ ତ? ତ ଆସିବ 4। ଠିକ୍ ଅଛି, 2 ଇଣ୍ଟୁ ରୁଟ୍ 3, ଇଏ ମାଇନସ୍ ଅଛି ତ ମାଇନସ୍ 2 ରୁଟ୍ 3 ଆସିଯିବ। ବୁଝିପାରିଲ କି ସମସ୍ତେ? ତ ୟାକୁ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଛୁ, ଡିଭାଇଡେଡ୍ ବାଇ ତଳେ କେତେ ଅଛି? 2 ମାଇନସ୍ 5 ରୁଟ୍ 3। ବୁଝିପାରିଲ ସମସ୍ତେ? ୟାକୁ ଆମେ a plus b into a minus b ନ ଲେଖି ଆମେ ଲେଖିଛୁ ସିଧା a square minus b square ଲେଖିଛୁ। ତ ତମେ ଜାଣି ରଖ, ଏଠି ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ବି ଅଛି, ଏ ମାଇନସ୍ ବି ବି ଅଛି। ତ ପ୍ଲସ୍ କଟିଲେ ମାଇନସ୍ ରହୁଛି, ତ 3 ହେଲେ କେତେ ହେବ? ୟା ସେ ମଲ୍ଟିପ୍ଲାଏ କରିବ, ୟାକୁ ୟା ସେ ମଲ୍ଟିପ୍ଲାଏ କରି ଲେଖିବ। ବୁଝିହେଲା? ତ ଚାଲ ସେ ଅନୁସାରେ ସଲ୍ଭ କରିବା ୟାକୁ। 6ରୁ ଯଦି 4କୁ ମାଇନସ୍ କରୁଛ 2 ରହୁଛି। ଇଏ ତିନିଟା ରୁଟ୍ 3, ଇଏ ଦୁଇଟା ରୁଟ୍ 3 ମିଶିଯିବ, ତ ମାଇନସ୍ 5 ରୁଟ୍ 3 ଆସିଯିବ। ଡିଭାଇଡେଡ୍ ବାଇ 2ର ସ୍କୋୟାର 4 ଆସିଯିବ, 3ର ସ୍କୋୟାର ସରି ରୁଟ୍ 3ର 3 ଆସିଯିବ, divided by 2 minus root 5, 5 root 3। ଠିକ୍ ଅଛି। ତ ଇଏ 4 ଇଏ କେତେ ଆସିବ? ମାଇନସ୍ ହେଲେ 1 ଆସିଯିବ। ତ ଇଏ 1 ବାଇ କେତେ ଆସିବ? 2 ମାଇନସ୍ 5 ରୁଟ୍ 3। ତଳେ ତ 1 ଆସିଗଲା, ଡିଭାଇଡେଡ୍ କେତେ ରହୁଛି? 2 ମାଇନସ୍ 5 ରୁଟ୍ 3। ତ ଏ କଟିଲେ କେତେ ରହୁଛି? 1 ରହୁଛି। ଏଇ ଭ୍ୟାଲୁଟା ତୁମର 1 ଆସିଯିବ। ଠିକ୍ ଅଛି। ତ 1ଟା ତଳେ ମଲ୍ଟିପ୍ଲାଏ ହେଇଯିବ, ତ 2 ମାଇନସ୍ ରୁଟ୍ 5 ଯାହା ସଙ୍ଗେ ମଲ୍ଟିପ୍ଲାଏ ହୁଏ 1, ତ ସେ ସଂଖ୍ୟା ଆସିବ। ତ 2 minus root 5 by 2 minus root 5 କଟିଗଲେ କେତେ ରହୁଛି? 1 ତମର ରହୁଛି। ବୁଝି ହେଉଛି ସମସ୍ତଙ୍କୁ? ଇଏ ହେଉଛି କାଲକୁଲେସନର କାମ ଅଛି, ଆଉ କିଛି କାମ ନାହିଁ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ ଅପସନ୍ ଏ ତମ ସରି ସି ଆସିଯିବ, 1 ଆସିଯିବ। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, ସେ ପୁଣି ସିମ୍ପ୍ଲିଫାଏ କହିଛି। ଏସବୁ ପାୱାରର ବେସିସ୍ରେ କ୍ୱେଶ୍ଚିନ୍ ସବୁ ପାଇବ ସିମ୍ପ୍ଲିଫିକେସନ୍ ଅନୁସାରେ, ଯେଉଁଟାକି ନମ୍ବର ସିଷ୍ଟମର ଗୋଟେ ପାର୍ଟଟା। ସେହିପରି 5.32 into 5 56 plus 5.32 into 44 whole divided by 7.66ର square minus 2.34ର square କେତେ ହେବ ସେ ପଚାରୁଛି। ଗୋଟେ ଜିନିଷ ଦେଖ, ଏଇଠି ଇଣ୍ଟୁ ହେଇକି ଅଛି 5.32, ଏଠି ବି ମଲ୍ଟିପ୍ଲାଏ ହେଇକି ଅଛି। ତ ଏଇ ଦୁଇଟାକୁ ମୁଁ କମନ୍ ନେଇଯିବି। ତ କମନ୍ ନେଲେ କେତେ ଆସିବ? 5.32 ଯଦି ମୁଁ କମନ୍ ନେଉଛି, ରହିଲା କେତେ? 56, ଇଏ ପ୍ଲସ୍ ଅଛି ତ ପ୍ଲସ୍ 44 ଆସିବ କି ନାହିଁ? ତ ସେଇ ଅନୁସାରେ ୟାକୁ ମଧ୍ୟ ସଲ୍ଭ କରିବା। ତ ଇଏ କେତେ ଅଛି? ତ ଗୋଟେ ଜିନିଷ ଦେଖ, ଇଏ ଏ ଆକାର ଅଛି, ବି ଆକାର ଅଛି, ତ a square minus b square ଆକାର ଅଛି। କ'ଣ ହେଇଯିବ? A plus b into a minus b ହେଇଯିବ। ଅର୍ଥାତ୍ ମୁଁ କେତେ ଲେଖିପାରିବି? ଏ ମାନେ କେତେ? 7.66 plus 2.34 into 7.66 minus 2.34। ବୁଝିପାରିଲ କି ନା ସମସ୍ତେ? ତ ୟାକୁ ମୁଁ ଏ ନେଲି, ୟାକୁ ବି ନେଲି, ତ a plus b into a minus b। ବୁଝି ହେଉଛି? ତ ଚାଲ ୟାକୁ ଯଦି ସଲ୍ଭ କରିବା, ଇଏ କେତେ ଆସିବ? 5.32 ଇଣ୍ଟୁ ଇଏ ଯଦି ମିଶୁଛି 6 4 10 0 ଆସିଗଲା, 5 4 9 1 10 ଆସିଗଲା, ଡିଭାଇଡେଡ୍ ବାଇ ୟାକୁ ସଲ୍ଭ କଲେ କେତେ ଆସୁଛି ଦେଖ, 4 6 4 10 ଆସିଗଲା, 6 3 9 10 0 ଆସିଗଲା। ତ ଇଏ ଆସିବ 7 2 9 1 10, ତ 10, ଇଏ 10 ଆସିଯିବ ଇଣ୍ଟୁ ଇଏ କେତେ ଆସିଯିବ? ୟାକୁ ମାଇନସ୍ କର ଏବେ, 6ରୁ 4 ଗଲା 2 ଆସିଗଲା, ସେହିପରି 6ରୁ 3 ଗଲା 3 ଆସିଯିବ, ପଏଣ୍ଟ ଇଏ କେତେ ଅଛି? 7ରୁ 2 ଗଲା 5 ଆସିଗଲା। ଠିକ୍ ଅଛି, ଏଇ ଜାଗାରେ ଦେଖ 5.32 5.32 କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 10 ତମ ରାଇଟ୍ ଆନ୍ସର୍ ଆସିଗଲା। କେତେ ଆସିଯିବ? 10 ତମ ରାଇଟ୍ ଆନ୍ସର୍ ଆସିଯିବ। ଇଏ ହେଉଛି କାଲକୁଲେସନ୍ର କାମ, କିଛି ନାହିଁ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ କେମିତି କରାଯାଉଛି, କ୍ଲିୟର ହେଉଛି ସମସ୍ତଙ୍କର? ତ ସେଇ ଅନୁସାରେ କେଉଁଟା ଆସିବ? ଅପସନ୍ ସି ତମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ପିଲାମାନେ, ସେ କହୁଛି if 3 ର power x plus 8 equal to 27 ର power 2x plus 1, then value of x is। ତ ଏଠି x ର ଭ୍ୟାଲୁ ପଚାରିଛି ଆମକୁ ଦେଇଛି, 3 ର ପାୱାର x plus 8 ଦେଇଦେଇଛି, ଇକ୍ୱାଲ୍ ଟୁ କାହା ସାଙ୍ଗେ ସମାନ? 27 ର ପାୱାର 2x plus 1 ସାଙ୍ଗରେ ସମାନ ହେଲେ x ର ଭ୍ୟାଲୁ କେତେ? ତ ଗୋଟେ ଜିନିଷ ଦେଖ, ଏଠି 3 ଦେଇଛି ଆଉ 3 ର ମଲ୍ଟିପୁଲରେ 27 ଦେଇଛି, ତା ମାନେ ୟାକୁ ତମେ କ'ଣ କରିବ? ସ୍ମଲେଷ୍ଟ ତମେ ରେସିଓ ଅନୁସାରେ ଆଧାର ବା ବେସ୍ ଅନୁସାରେ କନଭର୍ଟ କରିବ। ତ ୟାକୁ ଯଦି ମୁଁ କନଭର୍ଟ କରିବି 3 ଆକାରରେ, ଇଏ ତ 3 ଅଲରେଡ଼ି ଅଛି, ତ 3 ର ପାୱାର କେତେ ଆସିବ? X plus 8। 27କୁ ମୁଁ କେତେ ଲେଖିପାରିବି? 3 ଇଣ୍ଟୁ 3 ଇଣ୍ଟୁ 3, ତା ମାନେ 3 ର ପାୱାର 3, ପୁଣି ତାର ପାୱାର କେତେ ଅଛି? 2x plus 1 ଏତିକି ଅଛି। ତ ୟାକୁ ଯଦି ସଲ୍ଭ କଲେ କେତେ ଆସିବ? 3 ର power x plus 8 equal to 3 ର ପାୱାର 3 ଦୁଣେ 6, 6x ଆସିଯିବ, 3 1 3 ମାନେ 3 ଆସିଯିବ। କ'ଣ ମାଗିଛି? X ମାଗିଛି। ତ ଏକ୍ସଟା କେଉଁଠି ଅଛି? ଏଇଠି ଅଛି ଦେଖ। ତା ମାନେ ଯେତେବେଳେ ଜାଣିଥାଅ ବେସ୍ ବେସ୍ ସମାନ ହେଲା ବା ଆଧାର ଆଧାର ସମାନ ହେଲେ ଏକ୍ସପୋନେଣ୍ଟ ସମାନ ହେଇଯାଏ, ତା ମାନେ ଘାତ ସମାନ ହେଇଯିବ। ତ ତମେ କହିବ x plus 8 equal to 6x plus 3। ତ ସଂଖ୍ୟା ଗୋଟେ ସାଇଡ଼୍ରେ ଆଣ, 3କୁ ଏପଟେ ଆଣ, ୟାକୁ ଏପଟେ ନେଇଯାଅ। ତ 8ରୁ 3 ଗଲା କେତେ? 5 ଆସିଗଲା। ତ 6ରୁ x ଗଲା କେତେ ଆସିଲା? 5x ଆସିଗଲା। ତ ମୁଁ କହିବି x ର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ତ x ର ଭ୍ୟାଲୁ କେତେ ଆସିଯିବ? ତମ ରାଇଟ୍ ଆନ୍ସର୍ 1 ଆସିଯିବ। ବୁଝିପାରୁଛ ସମସ୍ତେ? ତ 5 5 କଟିଗଲା, ରହିଲା 1। ତ ସେ ଅନୁସାରେ x ର ଭ୍ୟାଲୁ କେତେ ଆସିବ? ଅପସନ୍ ଡି ତମର ଆନ୍ସର୍ ଆସିବ, 1 ତମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ସ୍ପେସିଆଲି ପ୍ରାକ୍ଟିସ୍ କରୁଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। କ'ଣ ରହୁଛି ସୈନିକ ବ୍ୟାଚ୍ରେ? ଯେତେ ବି ଡିଫେନ୍ସ କ୍ୟାଟେଗୋରୀ କ୍ୱେଶ୍ଚିନ୍ ଆସିବ, ଯାହା ବି ତୁମର ପ୍ରିପାରେସନ୍ ହେଉଛ, ସମସ୍ତ ଜିନିଷ ଏଇଠି ପାଇପାରିବ, ଯେଉଁଟାକି ଫାଉଣ୍ଡେସନ୍ ରହିବ, କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ, ବେସିକ୍ରୁ ତୁମେ ପଢ଼ିପାରିବ। ଠିକ୍ ଅଛି, ତାପରେ ତୁମ ଡାଉଟ୍ କ୍ଲିୟରିଂ ପାଇଁ ପ୍ରାକ୍ଟିସ୍ ମଧ୍ୟ ପରେ ପରେ କରାଯିବ, ତାପରେ ମକ୍ ଟେଷ୍ଟ ମଧ୍ୟ ତୁମକୁ ଦିଆଯିବ। ଠିକ୍ ଅଛି, ସମସ୍ତ ଜିନିଷ ଏଠି ପାଇପାରିବ। ଆଉ ଏଇଠି ତୁମମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଥକୁ ତୁମେ ପ୍ରିପାରେସନ୍ ଜାରି କରିପାରିବ। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599ରେ। ମାତ୍ର 599ରେ ୟାକୁ ତୁମେ ପରଚେସ୍ କରିକି ୟାକୁ ପ୍ରିପାରେସନ୍ କରିପାରିବ। ୟାର ଭ୍ୟାଲିଡିଟି ରହିବ ତୁମର 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପଢ଼ିପାରିବ। ଠିକ୍ ଅଛି, ଯେଉଁଟା ରହିବ କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଆମର ସୈନିକ ବ୍ୟାଚ୍କୁ ମଧ୍ୟ କ'ଣ ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି root 8 minus root 4 minus root 2 is equal to। ତ ୟାର ଭ୍ୟାଲୁ କାହା ସାଙ୍ଗେ ସମାନ ସେ କହୁଛି। ରୁଟ୍ 8କୁ ଯଦି ମୁଁ ବାହାର କରିବି କେତେ ଆସିବ? 2 ରୁଟ୍ 2 ଆସିବ। ଇଏ କେତେ ଆସିବ? 2 ଆସିବ। ଇଏ ରୁଟ୍ 2କୁ ରୁଟ୍ 2 ରହିଲା, ରୁଟ୍ 2ରୁ ରୁଟ୍ 2 ମାଇନସ୍ ହେବ, କାହିଁକିନା ସଦୃଶ ମନୋମିଆଲ, ଯିଏ ଯାହା ସାଙ୍ଗେ ସମାନ ଥିବ ସେ ତାଠୁ ମାଇନସ୍ ହେବ। ସଂଖ୍ୟା ସାଙ୍ଗେ ସଂଖ୍ୟା ମାଇନସ୍ ହେଇପାରିବ, ଆଉ ରୁଟ୍ 2 ସାଙ୍ଗେ ରୁଟ୍ ମାଇନସ୍ ହେଇପାରିବ, ରୁଟ୍ 3 ସାଙ୍ଗେ ରୁଟ୍ 3 ମାଇନସ୍ ହେଇପାରିବ। ତ ଏଠି ଦୁଇଟା ରୁଟ୍ 2 ଅଛି, ଏ ଗୋଟେ ରୁଟ୍ 2 ମାଇନସ୍ ହେଲେ କେତେ ରହିବ? କେବଳ ରୁଟ୍ 2 ଆଉ ମାଇନସ୍ 2। କେତେ ଆସିବ ଆନ୍ସର୍? ରୁଟ୍ 2 ମାଇନସ୍ 2 କେତେ ଆସିବ? ରୁଟ୍ 2 ମାଇନସ୍ 2 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ କେଉଁଠି ଦେଇଛି? ଅପସନ୍ ତୁମର ବି ଦେଇଛି right answer, root 2 minus 2। Clear ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ସେ କହୁଛି 64 ର power minus 2 by 3 into 1 by 4 ର power minus 2 is equal to। ତ ୟାର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ ସେ ପଚାରୁଛି। 64କୁ ମୁଁ ଲେଖିପାରିବି 4 ର ପାୱାର 3, ତାର ପାୱାର କେତେ ଆସିବ? ମାଇନସ୍ 2 ବାଇ 3 ଆସିବ କି ନାହିଁ? କାହିଁକିନା ମୋତେ 3 ଦେଇଛି, ତ ଅନୁମାନ କରିବା ଅଛି ମୁଁ କାହାର ପାୱାର 3 ନେବି ଯେ କି ସେ ଭ୍ୟାଲୁଟା ଆସିବ। କାହିଁକିନା ମୁଁ 2 ବି ନେଇପାରିବି, କିନ୍ତୁ 2 କ'ଣ ପାଇଁ ନେଉଛି? ସରି, 2 କ'ଣ ପାଇଁ ନେଉନି? କାହିଁକିନା ମୋତେ 6 ଆସିଯିବ, ସେଥିପାଇଁ ମୁଁ କ'ଣ ନେଉଛି? 4 ନେଉଛି। ତ 4ର ପାୱାର 3 ଯେ କେତେ? 3 3 କଟିଯିବ ଏ ଜାଗାରେ, ଇଏ କଟିଗଲା, ଇଏ ରହିଲା କେତେ? ଇଣ୍ଟୁ 1 ବାଇ 4ର ପାୱାର -2 ଦେଇଛି, ଅର୍ଥାତ୍ ମୁଁ କେତେ ଲେଖିପାରିବି? 1ର ପାୱାର ଯେତେ ବି ଥାଉ ସେ କେତେ ଆସିବ? ମୁଁ କହିବି 4ର ପାୱାର -2। ତ ୟାକୁ ମୁଁ ଲେଖିପାରିବି 4 ବାଇ 1ର ପାୱାର 2 ଲେଖିପାରିବି। ଦେଖ, ତ ୟାକୁ ମୁଁ କେତେ ଲେଖିପାରିବି? -2କୁ 2 ଲେଖିପାରିବି, 2। ବୁଝିପାରୁଛ? ତ ମାଇନସ୍ ଦେଖ, 1 ବାଇ 4 ଦେଇଛି, ତାର ପାୱାର -2 ଦେଇଛି। ତ -2କୁ ଯଦି ମୁଁ ପ୍ଲସ୍ କରିବି କ'ଣ ହେବ? ସେ ଓଲଟି ଯିବ। ଓଲଟିକି ସେ କ'ଣ ହେଇଯିବ? 4ର ସ୍କୋୟାର ଆସିଯିବ। ତ ୟାକୁ କେତେ ଲେଖିପାରିବି? 4ର ପାୱାର -2 ଇଣ୍ଟୁ 4ର ପାୱାର 2। ଦେଖ, ଏଠି କ'ଣ ଅଛି? ବେସ୍ ବେସ୍ ସମାନ ଅଛି। ବେସ୍ ବେସ୍ ସମାନ ଥିଲେ ଦୁଇଟା ମିଶିଯିବ। ତ ମିଶିଗଲା ମାନେ 0 ଆସିଯିବ। ତ ମୁଁ କହିବି 4ର ପାୱାର 0, ଅର୍ଥାତ୍ କେତେ ଆସିବ? 1 ଆସିଯିବ। କେତେ ଆସିବ? 1 ଆସିବ। କିମ୍ବା ତୁମେ ଆଉ ଗୋଟେ କରିପାରିବ, ୟାକୁ ଯଦି ମୁଁ ପ୍ଲସ୍ କରିବି ତ 1 ବାଇ 4 ସ୍କୋୟାର ଆସିଯିବ, ଇଏ ଆସିବ 4 ସ୍କୋୟାର ଆସିଯିବ। ତ ଏ ପୁଣି କଟିଯିବ, ରହିଲା ପୁଣି ସେ 1। ତ ତୁମେ ଏମିତି କର କି ଏମିତି କର, ସେମିତି ବି ବାହାରି ପାରିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେ ଅନୁସାରେ କୋଉଟା ଆସିଲା? ଅପସନ୍ ଏ ତମର 1 ଆସିଗଲା। କ୍ଲିୟର ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି 8 by 125 whole to the power -4 by 3। ତ ୟାକୁ ଆମେ କନଭର୍ଟ କରିବା 3 ଆକାରରେ। ଆଚ୍ଛା, ମୋତେ କହିଲ, 8 କାହାର କ୍ୟୁବ୍ ଆସୁଛି? 2ର। 125 କାହାର କ୍ୟୁବ୍ ଆସିବ? 5ର। ତ ୟାକୁ ମୁଁ ଲେଖିପାରିବି 2 ବାଇ 5ର ହୋଲ୍ର ପାୱାର 3 ଲେଖିପାରିବା କି ନାହିଁ? 2ର ବି ପାୱାର 3 ଆସେ, 8 ଆସିବ। 5ର ପାୱାର 3 ସେଇ 125 ଆସିବ। ସେଥିପାଇଁ ବୋଥର ପାୱାର ଆମେ 3 ନେଇଗଲେ। ବୁଝିହେଲା? ତାର ପୁଣି ପାୱାର କେତେ ଆସିବ? -4 ବାଇ 3। ବୁଝିହେଲା? ତ 3 3 କଟିଗଲା, ରହିଲା କେତେ? 2 ବାଇ 5ର ପାୱାର -4। ମାଇନସ୍ରେ ଘାତ କେବେ ରଖିବ ନାହିଁ, ତାକୁ ପ୍ଲସ୍ କରିବ। ଅର୍ଥାତ୍ କେତେ ଆସିବ? 5 ବାଇ 2ର ପାୱାର 4 ଆସିଯିବ। ତ ମୋତେ କୁହ, 5ର ପାୱାର 4 ଯେ କେତେ ଆସେ? 625, ମାନେ 625, 625 ଆସିଯିବ। ଆଉ 2ର ପାୱାର 4 ଯେ କେତେ ଆସିବ? 16 ଆସିବ। ଇଏ ତ କଟିବନି। ତ ଆନ୍ସର କେତେ ଆସିଲା? 625 ବା 625 ବାଇ 16। କେତେ ଆସିବ? 625 ଡିଭାଇଡେଡ୍ ବାଇ 16 ତମ ରାଇଟ୍ ଆନ୍ସର ଆସିବ, ଯୋଉଟା ତମର ଦେଇଛି କୋଉଠି? ଅପସନ୍ ଏ ତମର ଦେଇଛି ରାଇଟ୍ ଆନ୍ସର, 625 ବାଇ 16। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁମାନେ ଆର୍ଆଇର ପ୍ରିଲିମ୍ ବି ଦେବ ତାଙ୍କ ପାଇଁ ବେନିଫିଟ୍ ରହିବ, କାହିଁକିନା ପାୱାର ଇଣ୍ଡିସେସ୍ର ଗୋଟେ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି? ତ ଯେଉଁମାନେ ବି ପ୍ରିପେୟାର ହେଉଛ, ପକେଇଛନ୍ତି, ତାଙ୍କ ପାଇଁ ବି କ'ଣ ଏଇ ସିରିଜଟା ଭ୍ୟାଲୁଏବୁଲ୍ ରହିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if 3ର ପାୱାର 10 ଇଣ୍ଟୁ 27ର ସ୍କୋୟାର ଇକ୍ୱାଲ୍ ଟୁ 9ର ସ୍କୋୟାର ଇଣ୍ଟୁ 3ର power n, then the value of n is। N ର ଭ୍ୟାଲୁ ଆମକୁ ପଚାରିଛି। ଗୋଟେ ଜିନିଷ ଦେଖ, ସମସ୍ତ ଯେଉଁ ବେସ୍ ଦେଇଛି, ସମସ୍ତେ ଦେଖ, 3 ଦେଇଛି, 27, 9, 3, ସମସ୍ତେ ଦେଖ 3ର ମଲ୍ଟିପୁଲ୍ ଆସନ୍ତି। ତାମାନେ ସମସ୍ତଙ୍କୁ ଆମେ 3ରେ କନଭର୍ଟ କରିଦେବା। ଦେଖିବା କାହାର ମଲ୍ଟିପୁଲ୍ରେ ଆସୁଛି ପ୍ରଥମ ଦେଖିବାର ଅଛି, କାରଣ ସମସ୍ତେ 3ର ମଲ୍ଟିପୁଲ୍ରେ ଆସୁଛନ୍ତି, ସେଥିପାଇଁ 3ରେ ସମସ୍ତଙ୍କୁ କନଭର୍ଟ କରିବା। ତ ମୁଁ କହିପାରିବି 3ର ପାୱାର 10 ଯାହା ଅଛି ରହିବ। ୟାକୁ ଲେଖିପାରିବି କେତେ? 3ର କ୍ୟୁବ୍ ପୁଣି ତାର ସ୍କୋୟାର ଇକ୍ୱାଲ୍ ଟୁ ୟାକୁ ଲେଖିପାରିବି 3ର ସ୍କୋୟାର ତାର ପୁଣି ସ୍କୋୟାର ଇଣ୍ଟୁ 3ର ପାୱାର ଏନ୍ ହେବ କି ନାହିଁ? ବୁଝିହେଲା ସମସ୍ତଙ୍କୁ କେମିତି କରାଗଲା ଫାର୍ଷ୍ଟ ଷ୍ଟେପ୍ଟା? ନେକ୍ସଟ ଷ୍ଟେପ୍ରେ ୟାକୁ ଯାହା ଅଛି ଲେଖ, 3ର ପାୱାର 10 ଇଣ୍ଟୁ 3ର ପାୱାର, ଦେଖ ଘାତର ଘାତ ମଲ୍ଟିପ୍ଲାଏ ହେଇଯିବ, ଘାତର ଘାତ କ'ଣ ହେଇଯିବ? ମଲ୍ଟିପ୍ଲାଏ। ତ 3 ଦୁଣେ 6 ଆସିଯିବ ଇକ୍ୱାଲ୍ ଟୁ ସେମିତି ଏ 3 ପାୱାର 4 ଆସିଯିବ ଇଣ୍ଟୁ 3 ପାୱାର ଏନ୍ ଆସିଯିବ। ଆମକୁ ଏନ୍ ମାଗିଛି, ତ ଇଏ କ'ଣ ଅଛି? ଏପଟେ ଆସିଲେ ମାଇନସ୍ ହେଇଯିବ, ସରି ଡିଭାଇଡ଼ ହେଇଯିବ। ତ ୟାକୁ ମୁଁ ଲେଖିପାରିବି, ଆଉ ଗୋଟେ ଷ୍ଟେପ୍ କରିଦେଉଛି ହେଲା, 3 ପାୱାର ଇଏ ତ ମିଶିଲା 16 ଆସିଯିବ, ବା ଇଏ କେତେ ଆସିବ? 3 ପାୱାର 4 ଆସିବ କି ନାହିଁ? ତ 3 ପାୱାର ଏନ୍ ଆସିଯିବ, ଇଏ ମିଶିଯିବ, ଆଧାର ଆଧାର ସମାନ ଅଛି, ଗୁଣନ ବେଳେ ଘାତ ମିଶିଯିବ। ତ 10ରେ 6 ମିଶିଲା 16 ହେଇଗଲା। ଇଏ ପଟେ ଗୁଣନ ଅଛି, ଏପଟେ ହରଣ ହେଇଯିବ। ତ ଇଏ ହରଣ ବେଳେ ଆଧାର ସମାନ ଥିଲେ କ'ଣ ହୁଏ? ଘାତ ବିୟୋଗ ହେଇଯାଏ। ତ 16ରୁ 4 ଗଲେ କେତେ ଆସିବ? 3 ପାୱାର 12 ଆସିଯିବ ଇକ୍ୱାଲ୍ ଟୁ 3 ପାୱାର ଏନ୍। ଆଧାର ଆଧାର ସମାନ ଅଛି, ଘାତ ଦୁଇଟା ସମାନ ହେଇଯିବ। ତ ଏନ୍ ର ଭ୍ୟାଲୁ କେତେ ପାଇଲେ? 12 ପାଇଲେ, ଯେଉଁଟାକି ଆମକୁ ମାଗିଛି। କ'ଣ ମାଗିଛି? ଏନ୍ ର ଭ୍ୟାଲୁ କେତେ ସେ ପଚାରିଛି। ତ କହିଛି what is the value of n। ତ ଏନ୍ ର ଭ୍ୟାଲୁ କେତେ ପାଇଛ? ଅପସନ୍ ବି ତମର 12 ତମର ରାଇଟ୍ ଆନ୍ସର ହେଇଯାଉଛି। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। ଦେଖ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହିଛି 0.96ର କ୍ୟୁବ୍ minus 0.1 ର cube whole divided by 0.96 ର square plus 0.9096 plus 0.1 ର ପାୱାର ଦେଇଛି 2। ତ ଗୋଟେ ଜିନିଷ ଦେଖ, ଏଠି କ୍ୟୁବ୍ରେ ଦେଇଛି, ଏଠି ସ୍କୋୟାର ଦେଇଛି, ତ ମାନେ ଜାଣି ରଖ ଇଏ ଅଛି a cube a minus b ର whole cube, a cube minus b cube। ଯଦି ଆମେ ଦେଖିବା, ଆମର ଗୋଟେ ଫର୍ମୁଲା ଅଛି, ମନେ ରଖିଥାଅ, a minus b into a square minus sorry plus a b plus b square। ଏଇ ଫର୍ମୁଲା ତୁମର ଅଛି, ୟାକୁ ତୁମକୁ ମନେ ରଖିବାର ଅଛି। ତାମାନେ ମୁଁ କହିବି a cube minus b cube ର ଫର୍ମୁଲା କ'ଣ ହୁଏ? A minus b into a square plus a b plus b square formula ଅଛି। ତ ସେଇ ଅନୁସାରେ ୟାକୁ ମୁଁ କନଭର୍ଟ କରିବି। ଯଦି ୟାକୁ ମୁଁ ଲେଖିବି କେତେ ଆସିବ? ତ ସେଇ ଅନୁସାରେ ଦେଖ, ଯଦି ୟାକୁ ଲେଖିପାରିବି 0.96 ମାଇନସ୍ 0.1 ହେଇଗଲା ଏ ମାଇନସ୍ ବି, ତାପରେ କେତେ ଆସିବ? ଇଣ୍ଟୁ ଏ ସ୍କୋୟାର ମାନେ 0.96 ର square plus 0.96 into 0.1 plus 0.1 ର ସ୍କୋୟାର, ଏତିକି ଆସିବ କି ନାହିଁ? ଆସିଗଲା। ଡିଭାଇଡେଡ୍ ବାଇ ୟାକୁ ମୁଁ ଲେଖିପାରିବି କେତେ? 0.96 ର square plus 0.096 plus 0.1 ର ସ୍କୋୟାର। ଗୋଟେ ଜିନିଷ ଦେଖ, 0.96 ଦେଇଛି ଆଉ 0.1 ଦେଇଛି, ଗୁଣନ କଲେ ସେଇ ସଂଖ୍ୟା ହେବ, କିନ୍ତୁ ଗୋଟେ ପଏଣ୍ଟ ଅଛି ଏଠି, ଦୁଇଟା ପଏଣ୍ଟ ଅଛି, ତ ଟୋଟାଲ କେତେଟା ପଏଣ୍ଟ ଆସିବ? ତିନିଟା। ତ ତିନିଟା ସଂଖ୍ୟା ଛାଡ଼ିକି ଗୋଟେ ପଏଣ୍ଟ ବସିବ, ଅର୍ଥାତ୍ ଏ ଭ୍ୟାଲୁଟା କେତେ ଆସିଯିବ? ଏଇ ଭ୍ୟାଲୁଟା ତୁମର 0.096 ଆସିଯିବ। ଅର୍ଥାତ୍ ଦେଖ, ଏଇ ଭ୍ୟାଲୁଟା ସମାନ ଅଛି ଲବରେ, ଏଇ ଭ୍ୟାଲୁଟା ସମାନ ଅଛି ହରରେ, ତ କଟିଯିବ, ଆଉ ରହିଲା କେତେ? ଏତିକି। ତ ଯଦି ମାଇନସ୍ କରୁଛି 0 ପଏଣ୍ଟ ଇଏ 6 ଆସିଗଲା, 9ରୁ 1 ଗଲା 8 ଆସିଗଲା, ତ 0.86 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 0.86 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର ଅପସନ୍ ସି ଦେଇଦେଇଛି। ବୁଝିପାରୁଛ ସମସ୍ତେ? ଏଇ ଯେ ଫର୍ମୁଲା ବେସିସ୍ରେ ଏତେ ଲମ୍ବା ଲେଖିବା ଦରକାର ନାହିଁ, ସିଧା ଏଠି କରୁଛ ମାନେ କଟି ଯାଉଛି, ଦେଖ ଜଣା ପଡ଼ିଯାଉଛି, ଇଏ କଟି ଯାଉଛି, ରହିଲା ଏତିକି ଏ ମାଇନସ୍ ବି। ତ ସିଧା କରିବ, ଏଇଠୁ ଏଇଟା ମାଇନସ୍ କରିଦେବ। ଯଦି ତୁମକୁ ସର୍ଟ ଟ୍ରିକ୍ ଦରକାର, ତ ଯେତେବେଳେ ଏଇଟାର କୋଶ୍ଚିନ୍ ଦେଲା, ଏଇଠୁ ଏଇଟା ମାଇନସ୍ କରିଦେବ। ତ 0.96 ମାଇନସ୍ 0.1 ମାଇନସ୍ କର, ଆନ୍ସର୍ ହେଇଗଲା ତ 0.86। ଯଦି ଯାହାକୁ ସର୍ଟ ଟ୍ରିକ୍ ଆହୁରି ସ୍ପିଡ୍ କରିବାର ଅଛି, ତ ଭ୍ୟାଲୁ ଜାଣିଥାଅ, ଡାଇରେକ୍ଟ ଏଠୁ ମାଇନସ୍ କରିବ, ଆନ୍ସର୍ ହେଇଗଲା। ଦେଖ ସେଇ ଆନ୍ସର୍ ଅଛି କି ନାହିଁ? ଅଛି। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାର, ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ତ ଏଇ କର୍ତ୍ତବ୍ୟ ବ୍ୟାଚ୍ ଆମର 1.5 ବର୍ଷ ବା 2 ବର୍ଷ ପାଖାପାଖି ହେଇଗଲାଣି। ତ ସମସ୍ତ ଜିନିଷ ଏଠି ଭିଓଡି ଅନୁସାରେ ମିଳିଯିବ, ଭିଡ଼ିଓ ରେକର୍ଡେଡ଼ କ୍ଲାସେସ୍ରେ ମିଳିଯିବ, ଯେଉଁଠି ତୁମମାନଙ୍କୁ କମ୍ପ୍ଲିଟଲି ସିଲାବସ୍ ମିଳିଯିବ, ଫାଉଣ୍ଡେସନ୍ ମିଳିଯିବ, ତା ସାଙ୍ଗେ ପ୍ରାକ୍ଟିସ୍ ସେଟ୍ ବହୁତ ସାରା ମିଳିଯିବ, ତା ସାଙ୍ଗେ 20ଟା ମକ୍ ଟେଷ୍ଟ ମିଳିଯିବ। ପାଖାପାଖି 3000ରୁ 4000ଟା ତୁମର କଣ୍ଟେଣ୍ଟ ରେଡ଼ି ହେଇକି ଅଛି। ତ ଯେଉଁ ପିଲା ଚାହୁଁଛନ୍ତି କି ନେକ୍ସଟ ଇୟର୍ ପାଇଁ, ଯାହାର ଏଜ୍ ବି ହେଇନଥିବ, ଏବେଠାରୁ ସେମାନେ ପ୍ରିପାରେସନ୍ ଜାରି କରନ୍ତୁ, କାହିଁକିନା ୟାର ଟେଣ୍ଟେଟିଭ୍ ଡେ ଗୋଟେ ଆସିଯାଇଛି 13 ଆଉ 14 ତାରିଖ। ଯେଉଁମାନେ ଅଲରେଡ଼ି ପକେଇଛନ୍ତି ସେମାନେ ଏକ୍ଜାମ୍ ଦେଇପାରିବେ, ଆଉ ଯେଉଁମାନେ ପକେଇ ନାହାନ୍ତି, ଯାହାଙ୍କର ଏଜ୍ ହେଇନଥିଲା, ତାଙ୍କ ପାଇଁ, ଫ୍ରେସର ପିଲା ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସ୍ପେଶିଆଲ ଏଇଟା ବେନିଫିଟ୍ ରହିବ। ଆଉ ଏଇଟା ଲାଟେଷ୍ଟ ପାଟର୍ନକୁ ନେଇକି ତିଆରି କରାଯାଇଛି। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହିବ ମାତ୍ର 1299 ଟଙ୍କା ରହିବ। 1299 ଟଙ୍କାରେ ତୁମେ ପୁରା ଫୁଲ୍ କୋର୍ସକୁ ପାଇପାରିବ। ଠିକ୍ ଅଛି, ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମକୁ ଅଫଲାଇନ୍ ଦରକାର, ତ ଅଫଲାଇନ୍ ପାଇଁ ସେପାରେଟ୍ ଆମର ଜଟଣୀଠାରେ, ଜଟଣୀ ସେଣ୍ଟରରେ ଆମର ଯେଉଁ ରହିଛି, ସେଇଠି ତୁମମାନଙ୍କ ଭୁବନେଶ୍ୱରରେ ଆମର ଅଫଲାଇନ୍ କ୍ଲାସେସ୍ କରାଯାଉଛି, ଯେଉଁଟା ପ୍ରାକ୍ଟିସ୍ ବେଚ୍ ରହୁଛି। ଠିକ୍ ଅଛି। ଟେଣ୍ଟେଟିଭ୍ ଡେ ଆସି କେଉଁଟା? 13th and 14th ଆସିଛି ସେପ୍ଟେମ୍ବରରେ ଏକ୍ଜାମକୁ ଯିବାର ଆମର ଟେଣ୍ଟେଟିଭ୍ ଡେ ଆସିଛି, ଯେଉଁଟା ଅଗଷ୍ଟ 15ରୁ ଆମର ଷ୍ଟାର୍ଟ ହେଇସାରିଛି, ଯେଉଁଠି ପ୍ରାକ୍ଟିସ୍ କରାଯାଉଛି। ଯେମିତିକି କ'ଣ କ'ଣ କରାଯାଉଛି? ବହୁତ ସାରା ଡେଲି ବେସିସ୍ରେ ପ୍ରାକ୍ଟିସ୍ MCQ ଦିଆଯାଉଛି, ତା ସହିତ ତୁମକୁ ଫୁଲ୍ ମକ୍ ଟେଷ୍ଟ ଦିଆଯାଉଛି, ଯେଉଁଟା ତୁମେ ଅଫଲାଇନ୍ କ୍ୟାଟେଗୋରୀ ଦେଖିପାରିବ। ଯେଉଁମାନେ ଜାଣିନ, ଆମର ଭିଡ଼ିଓ ଗୋଟେ କ'ଣ ତୁମକୁ ଭିଡ଼ିଓ ଅପଲୋଡ଼ କରାଯାଇଛି, ତୁମେ ଯାଇକି ସେଠି ଦେଖିପାରିବ, ୱାଚେସ୍ କରିପାରିବ କେମିତି ତାଙ୍କୁ ଏକ୍ଜାମ୍ କରାଯାଉଛି, ତାଙ୍କୁ OMR ଦିଆଯାଉଛି, କୋଶ୍ଚିନ୍ ସେଟ୍ ଦିଆଯାଉଛି, କୋଶ୍ଚିନ୍ ଆନ୍ସର୍ ସରିସାରିଲା ପରେ ତାଙ୍କୁ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରାଯାଉଛି କି କେତେ କ'ଣ ସେମାନେ ମାର୍କ ଆଣିଛନ୍ତି, ତା ଉପରେ ପୁଣି କାମ କରାଯାଉଛି। ତ ବହୁତ ସାରା ତାଙ୍କୁ ପ୍ରାକ୍ଟିସ୍ କରାଯାଉଛି। ତ ଯଦି ଚାହୁଁଛନ୍ତି କି ତାଙ୍କୁ ଅଫଲାଇନ୍ରେ ଗୋଟେ ମାସ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଦରକାର, ଏଇଟା ଗୋଟେ ମାସ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର SI exam ହେବ ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରାକ୍ଟିସ୍ କରାଯିବ। ତ ଯଦି କିଛି କ୍ୱେରି ରହୁଛି, ତୁମକୁ ଜଏନ୍ କରିବାର ଅଛି, ତ ଆମର କଣ୍ଟାକ୍ଟ ନମ୍ବର ହେଉଛି 8457091577 ନମ୍ବରରେ ତୁମେ କଣ୍ଟାକ୍ଟ କରିକି ବୁଝିପାରିବ କି କେମିତି କ'ଣ ଜଏନ୍ କରିବାର ଅଛି, କେତେ କ'ଣ ଫି ଲାଗୁଛି, ରହିବାର କେମିତି ସୁବିଧା ରହୁଛି, ସମସ୍ତ ଜିନିଷ ପାଇପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ଆଗକୁ ମଧ୍ୟ ଇନକ୍ୱାରି ବା କରି ତୁମେ ବୁଝିକି ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Given that Root 5 equal to 2.24 is given, then the value of 3 root 5 by 3 root 5 minus 0.48। ତ ୟାର ଭ୍ୟାଲୁ କେତେ ସେ ପଚାରୁଛି। ଯେତେବେଳେ କୋଶ୍ଚିନ୍ ଦେଉଛି ଏ ଆକାରରେ, ତମେ ଜାଣି ରଖ ଭ୍ୟାଲୁ ତମକୁ ଦେଇଦେଇଛି। ତ ଭ୍ୟାଲୁ ଦେଇଛି ମାନେ କ'ଣ ହେବ? ଇଜିଲି ତମେ କରିପାରିବ। ତ ଭ୍ୟାଲୁ ଆମକୁ କ'ଣ ଦେଇଛି? ରୁଟ୍ 5ର ଭ୍ୟାଲୁ ଦେଇଛି। କେତେ ଦେଇଛି? 2.24। ତ ଏଇ ଭ୍ୟାଲୁକୁ ନେଇକି ଆମେ ସଲ୍ୟୁସନ୍ କରିବା କାହାକୁ? ଯେଉଁ ଭ୍ୟାଲୁ ଦେଇଛି 2 root 5 by 2 root 5 minus 0.48 ଏତିକି ଦେଇଛି। ତ ରୁଟ୍ 5 ଜାଗାରେ ୟାକୁ ବସେଇ ଦିଅ। ତ ମୁଁ ବସେଇଲେ କେତେ ଆସିବ? 3 into 2.24 by 2 into 2.24 minus 0.48। ୟାକୁ ମଲ୍ଟିପ୍ଲାଏ କର, ୟାକୁ ମଲ୍ଟିପ୍ଲାଏ କର, ମାଇନସ୍ କରିକି କାଟିଦିଅ, ହେଇଗଲା ଆନ୍ସର୍। ଚାଲ, ତ ମୁଁ ୟାକୁ କରିପାରିବି। 24 ତିରି କେତେ ଆସିଲା? 72। ପଏଣ୍ଟ ଆସିଲା 3 ଦୁଣେ 6, 6.72। ୟାକୁ ସେମିତି 24 ଦୁଣେ 48, ଇଏ ଆସିଲା 2 ଦୁଣେ 4, 48 48 କ୍ୟାନସେଲ୍ ଆସିଲା, କେତେ ରହୁଛି? 4। ତ 4ରେ କାଟିଲେ କେତେ ଆସିବ? 4 କି 4 ଆସିଗଲା, ପଏଣ୍ଟ ଆସିଗଲା, ଏପଟେ ଗଲା କେତେ ଆସୁଛି? 27 ଆସୁଛି। ତ ମୁଁ କାଟିପାରି 6ରେ, 6 6 24, 6 ଆସିଗଲା, 3 ଗଲା ସେପଟେ, 8ରେ କାଟ, 4 ଅଷ୍ଟା 32। ତ କେତେ ଆସୁଛି ତମର? 1.68 ତମର ରାଇଟ୍ ଆନ୍ସର୍ ଆସିଯାଉଛି। କେତେ ଆସୁଛି? 1.68 ତମର ରାଇଟ୍ ଆନ୍ସର୍ ଆସିଯାଉଛି। କାହାର value? 3 root 5 by 2 root 5 minus 0.48ର value କେତେ ଆସୁଛି? 1.68 ତମର ରାଇଟ୍ ଆନ୍ସର୍ ଆସିଯାଉଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଦେଖିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତମକୁ ଦେଖିବାକୁ ମିଳିବ, ଠିକ୍ ଅଛି? ଏଇଠୁ ଗୋଟେ କ୍ୱେଶ୍ଚିନ୍ ତମକୁ ଯେମିତି ହେଲେ ଦେଖିବାକୁ ମିଳିବ। ଯଦି ଅଧିକା କ୍ୱେଶ୍ଚିନ୍ ରହୁଛି ତ ଦୁଇଟାରୁ ଅଧିକା, ଦୁଇଟା ବି ଆସିପାରେ। ଯଦି ଗୋଟେ ଯେମିତି ମିନିମମ୍ ରହୁଛି ତ ଗୋଟେ ଆସିବ। ଦେଖ, ସେ କହୁଛି ଇଭାଲୁଏଟ୍ 0.00032ର ପାୱାର 2/5। ତ ଦେଖ, 0.00032ର ପାୱାର 2/5 ଲେଖିପାରିବ। କେତେ ଲେଖିପାରିବା? ମୁଁ ୟାକୁ ଲେଖିପାରିବି 32 ବାଇ 1 କେତେ ଶୂନ? 1 2 3 4 5, 1 2 3 4 5, ଏତିକିଟା ଶୂନ ଆସିଯିବ। କାରଣ ପଏଣ୍ଟ ପରେ ପାଞ୍ଚଟା ସଂଖ୍ୟା ଥିବାରୁ ତ ପାଞ୍ଚଟା ଶୂନ ଆସିଯିବ। ତାର ପାୱାର କେତେ ଅଛି? 2/5, ଠିକ୍ ଅଛି। ୟାକୁ ମୁଁ କେତେ ଲେଖିପାରିବି? 2ର ପାୱାର 5 ବାଇ ଲେଖିବି 10ର ପାୱାର 5 ହେବ କି ନାହିଁ? 10ର ପାୱାର 5 ମାନେ ଏକରେ ପାଞ୍ଚଟା ଶୂନ ଆସିଯିବ। ତାର ପୁଣି ପାୱାର କେତେ? 2/5। ତ ସେ ଅନୁସାରେ କେତେ ଲେଖିପାରିବା? 2 by sorry 2 by 10ର power 5, ତାର ପୁଣି ପାୱାର 2/5 ହେବ କି ନାହିଁ? 5 5 କଟିଗଲା। ବୋଥର ପାୱାର 5 5 ଅଛି, ସେଥିପାଇଁ 2/5, ତାର ପୁଣି ପାୱାର 2, 5 5 କଟିଗଲା। ୟାକୁ କାଟିଲେ କେତେ ହେଉଛି? 1/5। ତ 1/5ର ସ୍କୋୟାର କେତେ ଆସିବ? 1ର ସ୍କୋୟାର 1 ଆଉ 5ର ସ୍କୋୟାର 25। ତ ତୁମର ଆନ୍ସର କେତେ ଆସୁଛି? 1/25 ତୁମର ରାଇଟ୍ ଆନ୍ସର ଆସିଯିବ। କେତେ ଆସିବ? 1/25 ତୁମର ରାଇଟ୍ ଆନ୍ସର ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟରେ ତୁମମାନଙ୍କୁ ଗୋଟେ ଏଇ ରିଲେଟେଡ୍ ହିଁ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ସେଟା ମୋତେ କମେଣ୍ଟ ସେକ୍ସନ ଜଣେଇବ ତାର ଆନ୍ସର କେତେ ଆସିବ। ସେ କହୁଛି if 16 into 8 to the power n plus 2 equal to 2 to the power m, then m is equal to, ତାମାନେ m ର ଭ୍ୟାଲୁ କେତେ ପଚାରିଛି। ତାହେଲେ ସମସ୍ତ ଜିନିଷକୁ ମୁଁ ଦେଖ 2 ଦେଇଛି ମୋତେ, ତ 2 ଆକାରରେ କନଭର୍ଟ କରିବି। ତ ୟାକୁ ଯଦି 2 ଆକାରରେ କନଭର୍ଟ କରୁଛି କେତେ ଆସିବ? 2ର ପାୱାର 4, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ତାମାନେ 4 ଥର ଗୁଣନ କଲେ 16 ହେଇଯିବ। ତାର ନେକ୍ସଟ ଗଲେ 32 ଆସିବ। ଇଣ୍ଟୁ ୟାକୁ କେତେ ଲେଖିପାରିବି? 2ର ପାୱାର 3 ଯେ ତୁମର 8 ଆସିଯାଏ, ତାର ପାୱାର କେତେ ଅଛି? N plus 2 equal କେତେ? 2ର ପାୱାର m। ତ ସେଇ ଅନୁସାରେ 2ର ପାୱାର 4 ଲେଖିପାରିବା। ଇଏ 2ର ଅଛି, ତାର ପାୱାର 3 ମାନେ ଇଏ ମଲ୍ଟିପ୍ଲାଏ ହେଇଯିବ, 3 into n 3n, 3 into 2 6 equal to 2ର power m ଆସିଗଲା। ଏବେ ଦେଖ ଆଧାର ସମାନ ଅଛି, ଗୁଣନ ବେଳେ ମିଶିଯିବ। ତ ମୁଁ କହିବି 3n, 6ରେ 4 ମିଶିଲା 10 ଆସିଗଲା, ଇକ୍ୱାଲ୍ ଟୁ କେତେ ଆସିବ? 2ର ପାୱାର m। ଯଦି 2 2 ସମାନ ଆସୁଛି ତ ଘାତ ଘାତ କ'ଣ ହେଇଯିବ? ସମାନ ହେଇଯିବ। ଅର୍ଥାତ୍ ମୁଁ କହିବି m ର ଭ୍ୟାଲୁ କେତେ ଆସିଲା? ତ m ର ଭ୍ୟାଲୁ ତମର ଆସିଲା 3n plus 10, ତମର ରାଇଟ୍ ଆନ୍ସର ଆସିଗଲା। କେତେ ଆସିଲା? 3n plus 10 ତମର ରାଇଟ୍ ଆନ୍ସର ଆସିଗଲା। ବୁଝିପାରୁଛ ସମସ୍ତେ? ତ ସେଇ ଅନୁସାରେ କୋଉଟା ଦେଇଛି? ଅପସନ୍ ଡି ତମର ରାଇଟ୍ ଆନ୍ସର ଦେଇଛି। କ୍ଲିୟର ହେଉଛି ସମସ୍ତଙ୍କର? ଇଏ ହେଉଛି ଘାତ ଓ ଆଧାର କୋଶ୍ଚିନ୍ ଅଛି ସବୁ, ଠିକ୍ ଅଛି। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଦେଉଛି? If A equal to root 3 by 2, ଯଦି a ର ଭ୍ୟାଲୁ root 3 by 2 ହୁଏ, then the value of 1 plus a ର under root plus whole root over of 1 minus a ତାର ଭ୍ୟାଲୁ କେତେ ହେବ ସେ ପଚାରୁଛି। ଆମେ ତ ଏମିତି କିଛି ପଢ଼ିନୁ, ଆମେ ତାକୁ ଆପ୍ଲାଏ କରିବା ସ୍କୋୟାର ଆକାରରେ। ଯଦି ମୁଁ କହିପାରିବି 1 ପ୍ଲସ୍, ଠିକ୍ ଅଛି, କିମ୍ବା ତୁମେ ଆଉ ଗୋଟେ ବି ଜିନିଷ ଆପ୍ଲାଏ କରିପାରିବ, ଏ ଡାଇରେକ୍ଟ ବି ପୁଟ୍ କରିପାରିବ। ତ ଡାଇରେକ୍ଟ ପୁଟ୍ କଲେ ବି ଟିକେ ହେବ, କିନ୍ତୁ ଇଜି ୱେରେ ଆମେ କରିଦେବା। ଦେଖ, ଚલો ମୁଁ ଡାଇରେକ୍ଟ ଫାର୍ଷ୍ଟ ଟ୍ରାଏ କରୁଛି, ଠିକ୍ ଅଛି। ଯଦି ମୁଁ ଡାଇରେକ୍ଟ ପୁଟ୍ କରୁଛି 1 ପ୍ଲସ୍ ଇଏ କେତେ ଆସିବ? √3/2 ହେଲା। ତ କ୍ରିଟିକାଲ, ସେଥିପାଇଁ ତାକୁ ସ୍କୋୟାର ନେଇଯାଅ ହେଲା। ଆମେ ଟିକେ ଇଜିଲି କରିବା, ଟିକେ ଆଉ ଟିକେ ଇଜିଲି କରିବା। ତ 1 plus a plus 1 minus a ର ଅଣ୍ଡର ରୁଟ୍ ଏତିକି ଦେଇଛି, ତାର ମୁଁ ସ୍କୋୟାର ନେଇଯାଉଛି, ନିଜ ଆଡ଼ୁ ମୁଁ ସ୍କୋୟାର ନେଉଛି, ତାପରେ ମୁଁ ତାର କ'ଣ କରିବି? ଅଣ୍ଡର ରୁଟ୍ ନେଇଯିବି, ଇଜିଲି ପାଇଯିବି। ଯଦି ୟାର ମୁଁ ସ୍କୋୟାର ନେଉଛି କେତେ ଆସିବ? ଇଏ ଏ ହେଲା, ଇଏ ବି ହେଲା, ତ a square plus b square plus 2ab ମୁଁ ଲେଖିପାରିବି। ଏ ସ୍କୋୟାର ମାନେ କେତେ? 1 ପ୍ଲସ୍ ଏ ର ଅଣ୍ଡର ରୁଟ୍ ସ୍କୋୟାର ମାନେ ସ୍କୋୟାର କଟିଯିବ, ମୁଁ ଲେଖିଦେଉଛି ଜାଣିପାରିବ। ଇଏ ଦେଖ ସ୍କୋୟାର ଆସିଲା, square plus b square plus 2 into a କେତେ? 1 ପ୍ଲସ୍ ଏ ର ଅଣ୍ଡର ରୁଟ୍ ଇଣ୍ଟୁ ବି କେତେ? 1 ମାଇନସ୍ ଏ ର ଅଣ୍ଡର ରୁଟ୍। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ତ ହେଇଛି a square plus b square plus 2ab। Clear ହେଉଛି ସମସ୍ତଙ୍କର? ସେ ଅନୁସାରେ ମୁଁ ଡାଇରେକ୍ଟ ଲେଖିଦେଇଥିଲି ସେଇଟା। ତ ଅଣ୍ଡର ରୁଟ୍ ଆଉ ଏ ସ୍କୋୟାର କଟିଲା, 1 ପ୍ଲସ୍ ଏ ଆସିବ। ଇଏ ବି ସେମିତି ଅଣ୍ଡର ରୁଟ୍ ସ୍କୋୟାର କଟିଲା କେତେ? 1 ମାଇନସ୍ ଏ ଆସିବ, ପ୍ଲସ୍ ଇଏ କେତେ ଆସିବ? 2 ଇଣ୍ଟୁ ଏ। ଦେଖ ରୁଟ୍ ଓଭର, ଇଏ ରୁଟ୍ ଓଭର ଅଛି, ତ ରୁଟ୍ ଓଭର ରୁଟ୍ ଓଭର ସେ ମଲ୍ଟିପ୍ଲାଏ ହେବ। A plus b into a minus b କ'ଣ ହୁଏ? A square minus b square, ତାମାନେ ଏ ର ସ୍କୋୟାର 1 ଆଉ ଏ ର ସ୍କୋୟାର କେତେ ଆସିବ? ଏ ସ୍କୋୟାର ଆସିଯିବ। ତ ଇଏ କେତେ ଆସୁଛି? ମାଇନସ୍ ଏ ପ୍ଲସ୍ ଏ କଟିଗଲା, 1 ପ୍ଲସ୍ 1 2 ଆସିଯିବ, ପ୍ଲସ୍ ଇଏ କେତେ ଅଛି? 2 ଇଣ୍ଟୁ 1 କୁ 1 ଆସିଲା, ଏ ର ଭ୍ୟାଲୁ ଏ ପୁଟ୍ କର √3/2 ତାର ଅଣ୍ଡର ରୁଟ୍ ହେଲା। ତ ଏଇ ଜାଗାରେ ଏବେ ସଲ୍ୟୁସନ୍ କରିବା। ତ 2 କୁ 2 ଆସିଲା, ଏଟା ସ୍କୋୟାର ହେଲା, ପ୍ଲସ୍ 2 ଇଣ୍ଟୁ ଦେଖ ଏଠି ଦେଖ ଡାଇରେକ୍ଟ ମୁଁ କରୁଛି ହେଲା, 3 √3 ସ୍କୋୟାର କେତେ? 3, ଇଏ 2 ର ସ୍କୋୟାର 4, 4 ଇଣ୍ଟୁ 1 4, 4 ରୁ 3 ଗଲା କେତେ? 1/4। ତ ମୁଁ ୟାକୁ ଲେଖିବି 1/4 ର ଅଣ୍ଡର ରୁଟ୍। ବୁଝିପାରିଲ କି ନା ସମସ୍ତେ? √3 ର ସ୍କୋୟାର ହେଉଛି 3, ମନେ ରଖିଥାଅ 3, ଇଏ 2 ର ସ୍କୋୟାର 4, ତ 4 ଇଣ୍ଟୁ 1 ଯେ 4, 4 ରୁ 3 ଗଲେ କେତେ ଆସିବ? କେତେ? 1 ଆସିବ, ଆଉ ଡିଭାଇଡେড 4, ତ 4 1/4, ଅଣ୍ଡର ରୁଟ୍ କେତେ ଆସିବ? 2 plus 2 into 1/4 under root କେତେ? 1/2, 2 2 କଟିଲା କେତେ ରହୁଛି? 1। ତ 3 ପ୍ଲସ୍ 1 ଯେ କେତେ? ସରି 2 ପ୍ଲସ୍ 1 ଯେ 3 ଆସିଗଲା। ଇଏ ତମେ ସ୍କୋୟାର ପାଇଲେ, କାହାର ଭ୍ୟାଲୁ ପାଇଲେ? ଏଇଟା ସ୍କୋୟାର ଭ୍ୟାଲୁ ପାଇଲେ 3, କିନ୍ତୁ ଆମକୁ ପଚାରିଛି ଏଇଟା ଯଦି ସ୍କୋୟାର ଭ୍ୟାଲୁ 3 ହେଲା, ଯଦି ମୁଁ ସ୍କୋୟାରକୁ ହଟେଇବି କେତେ ଆସିବ? ତାର ଅଣ୍ଡର ରୁଟ୍ ଆସିଯିବ। କେତେ ଆସିବ? ଅଣ୍ଡର ରୁଟ୍ ତମର ରାଇଟ୍ ଆନ୍ସର ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ତ ସେଇ ଅନୁସାରେ ୟାର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ 3 ହେଲା। ସେଥିପାଇଁ ମୁଁ ସ୍କୋୟାର ନେଇଛି, ଇଜିଲି ମୋତେ ବାହାର କରିବାର ଅଛି। ବୁଝି ହେଉଛି ସମସ୍ତଙ୍କୁ? ତ ଟିକେ ପ୍ରାକ୍ଟିସ୍ କରିବ, କେମିତି କ'ଣ କରାଯାଉଛି ଜାଣିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଆଉ ଏ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚିନ୍ ଅଛି, ତମେ ପାଇ ଦେଖିବ, ତମେ ଯଦି ଏକ୍ଜାମ୍ ଦେଉଛ ତମେ ଜାଣିପାରିବ କି ଏଇ କ୍ୱେଶ୍ଚିନ୍ ଆସୁଛି କି ନାହିଁ ଏଇ ଟାଇପ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, if 3 ର power x plus y equal to 81 and 81 ର power x minus 4 equal to 3, then ସେ କହୁଛି then the value of x is equal to, ତ x ର ଭ୍ୟାଲୁ ପଚାରିଛି, ତ ମୁଁ କହିବି ଫାର୍ଷ୍ଟ ଗୋଟେ ଗୋଟେକୁ କରୁଛି ହେଲା, କାରଣ ମୋତେ x plus y x minus y ଦେଇଛି, ତାହେଲେ ମୁଁ ଇକ୍ୱେସନ୍ ପାଇବି, ଘାତରେ ବି ଇକ୍ୱେସନ୍ ଆସିବ। ତ ମୁଁ କହିବି 3 ର power x plus y equal to, ୟାକୁ ବି ମଧ୍ୟ 3 ଆକାର କନଭର୍ଟ କରିବି, କାହିଁକିନା 3 ପଣିକିଆରେ 21, ସରି 81 ଆସୁଛି, ତ 3 ର ପାୱାର କେତେ ଲେଖିପାରିବି? 4, ହଁ କି ନାହିଁ? 3 3 9, 9 3 27, 27 3 81, ତାହେଲେ 4 ଥର ଗୁଣନ କଲେ 81 ହେଉଛି। ତ ଘାତ ସରି ଆଧାର ଆଧାର ସମାନ ହେଲା, ଘାତ କ'ଣ ହେଇଯିବ? ସମାନ ହେଇଯିବ। ତ x plus y equal କେତେ ପାଇଲ? 4 ପାଇଲ। ୟାକୁ ମନେ ରଖିଥାଅ, ଯେଉଁଟା ମୁଁ ବକ୍ସ କଲି। ନେକ୍ସଟ ଏବେ ଯିବା ଏଇଠି 81 ର power x minus y equal to କେତେ? 3। 81 କୁ ପୁଣି ଭାଙ୍ଗିବି କେତେରେ? 3 ର ପାୱାର 4 ର power x minus y equal to 3। ଠିକ୍ ଅଛି, ତ ୟାକୁ କଲେ କେତେ ଆସୁଛି ତମର? 3 ର power 4x minus 4y equal to 3 ର ପାୱାର କିଛି ନାହିଁ ମାନେ 1 ଅଛି, ତ ଆଧାର ଆଧାର ସମାନ ଅଛି ମାନେ ଘାତ କ'ଣ ହେଇଯିବ? ସମାନ ହେଇଯିବ। ତ ମୁଁ କହିବି 4x minus 4y equal to 1। ଦେଖ ଦୁଇଟା ଆମେ ଇକ୍ୱେସନ୍ ପାଇଲେ, ଗୋଟେ ଏଇ ଆକାରରେ ଗୋଟେ ଏଇ ଆକାରରେ, ତ ୟାକୁ ଆମେ ସମାନ କରିବା। ଠିକ୍ ଅଛି, ୟାକୁ ଆମେ ସମାନ କରେ କେଉଁ ଅନୁସାରେ? ଏଲିମିନେସନ୍ ଅନୁସାରେ ଏଲିମିନେଟ୍ କରିବା, ତ ଅପସାରଣ କରିବା। ତ ୟାକୁ ମୁଁ ସମାନ କରିବି, x କୁ ସମାନ କର କି y କୁ ସମାନ କର, ତ ଏଠି 4 ମଲ୍ଟିପ୍ଲାଏ କର, ଯଦି ମୁଁ 4 ମଲ୍ଟିପ୍ଲାଏ କରୁଛି ତ 4x plus 4y equal to 16 ଆସିଯିବ। ଏଠି 4 ମଲ୍ଟିପ୍ଲାଏ କଲି, ବୁଝିହେଲା? ଏଠି ମୁଁ 4 ମଲ୍ଟିପ୍ଲାଏ କରୁଛି, ସେଥିପାଇଁ ସେ କେତେ ଆସିବ? 4x plus 4y equal to 16। କାହିଁକି ନା ମୋତେ 4 ଅନୁସାରେ ଦେଇଛି। ଚલો, ତ ସେ ଅନୁସାରେ 4x minus 4y equal to 1, ମୁଁ ପ୍ଲସ୍ କରୁଛି, ପ୍ଲସ୍ କଲେ କେତେ ଆସିବ? ଏ କଟିଗଲା, ଇଏ ଆସିଲା 8x equal to କେତେ ଆସିଲା? 17। ତ x ର ଭ୍ୟାଲୁ କେତେ ପାଇଲ? 17/8। କେତେ ପାଉଛ? 17/8 ତମ ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ଯେଉଁଟାକି ଆମକୁ ମାଗିଥିଲା x ର ଭ୍ୟାଲୁ, ତ ଇଏ ହେଉଛି ଆନ୍ସର୍ ତମର। ବୁଝିପାରୁଛ କେମିତି କରାଯାଉଛି? କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ କେଉଁଟା ଅଛି? ଅପସନ୍ ସି ତମ ରାଇଟ୍ ଆନ୍ସର୍ ଅଛି, 17/8। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଯଦି ଜାଣିଛୁ ଆର୍ଆଇର ଆମର କ'ଣ ହେଇଛି, ରି ଏକ୍ଜାମ୍ ଆଉ ଥରେ ହେବାକୁ ଯାଉଛି, କାହିଁକିନା କୋର୍ଟ କେସ୍ ଦ୍ୱାରା ଆମର ଆଉ ଥରେ ଏକ୍ଜାମ୍ ହେବ, କାହିଁକିନା ସମସ୍ତ ପିଲାଙ୍କୁ ସେମାନେ ପାସ୍ କରେଇଥିଲେ, ପୁଣି ତାଙ୍କର ଆଉ ଥରେ ପ୍ରି ହେବ, ପୁଣି ମେନ୍ସ ଏକ୍ଜାମ୍ ହେବ। ତ ତାଙ୍କମାନଙ୍କ ପାଇଁ ସେମାନେ ଆଉ କେମିତି ପ୍ରିପାରେସନ୍ କରିବେ, ସମୟ ଦେଇଛି ତୁମମାନଙ୍କୁ। ତ ଯେଉଁମାନେ ବି ଆମର ଆର୍ଆଇ ପ୍ରିଲିମ୍ ଦେବାକୁ ଯାଉଛନ୍ତି ଆଉ ମେନ୍ସ ଯାଉଛନ୍ତି, ତାଙ୍କ ପାଇଁ ସେପାରେଟ୍ ଆମର ମକ୍ ଟେଷ୍ଟ ସିରିଜ୍ ଜାରି କରାଯାଇଛି, ଯେଉଁଠି ରହିବ 30ଟା ତୁମର ପ୍ରି ମକ୍ ଟେଷ୍ଟ ରହିବ ଆଉ 20ଟା ତୁମର ମେନ୍ ମକ୍ ଟେଷ୍ଟ ରହିବ ମେନ୍ ଏକ୍ଜାମ୍ ପାଇଁ, ଯେଉଁଟାକୁ ଟୋଟାଲ୍ ମିଳିବ 50ଟା ମକ୍ ଟେଷ୍ଟ। କେତେ ଟଙ୍କାରେ ମିଳିବ? ମାତ୍ର 399ରେ, ଯେଉଁଟା ଲାଟେଷ୍ଟ ପାଟର୍ନକୁ ନେଇକି ତୁମ ଡିଜାଇନ୍ କରାଯାଇଛି, କେମିତି କ'ଣ କୋଶ୍ଚିନ୍ ଆସୁଛି ତୁମେ ଜାଣିପାରିବ। ଠିକ୍ ଅଛି, ତ ୟାକୁ ମଧ୍ୟ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଆଉ ମ୍ୟାଥରେ ମୁଁ ଗ୍ୟାରେଣ୍ଟି ଦେଉଛି କୋଶ୍ଚିନ୍ ୟାର ପଡ଼ିଛି, କୋଶ୍ଚିନ୍ ଗ୍ୟାରେଣ୍ଟି ଦେଉଛି ପଡ଼ିଥିବ ହିଁ ପଡ଼ିଥିବ। ସେଇ କୋଶ୍ଚିନ୍ ନ ପଡ଼ିଥିଲେ ବି ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ, ଭ୍ୟାଲୁ ଚେଞ୍ଜ କରିବ, କାହିଁକିନା ମ୍ୟାଥରେ ଭ୍ୟାଲୁ ଚେଞ୍ଜ କରିକି ପକାଏ। ଠିକ୍ ଅଛି, ତ ୟାକୁ ତୁମେ ନେଇପାରିବ ଆଉ ତାକୁ ପ୍ରିପାରେସନ୍ ଜାରି କରିପାରିବ। ଯଦି 20ଟା କୋଶ୍ଚିନ୍ ଆସୁଛି ବା 40ଟା କୋଶ୍ଚିନ୍ ଆସୁଛି, ତ 40ରୁ ପାଖାପାଖି ନହେଲେ ବି ତୁମେ 30 ପାଖାପାଖି ଆଟେମ୍ପ୍ଟ କରିପାରିବ। ଠିକ୍ ଅଛି, କାରଣ ରିଲେଟେଡ୍ କୋଶ୍ଚିନ୍ ଆମର ତିଆରି କରାଯାଉଛି, ଯେ ପ୍ରାକ୍ଟିସ୍ ଟିକେ କରୁଛି 40ରୁ 40 କରିପାରିବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, if 3 power x minus 3 power x minus 1 equal to 18, then x ର power x is equal to। ତ ଗୋଟେ ଜିନିଷ ପଚାରିଲା ଏଇ ଜାଗାରେ ଦେଖ, 3 power x minus 3 power x minus 1 equal to 18 ଏତିକି ଦେଇଛି। ତ ୟାକୁ ଆମେ ସଲ୍ଭ କରିବା କେଉଁ ଆକାରରେ? X ର ପାୱାର x, ତା ମାନେ ମୋତେ x ଦରକାର ଅଛି। ତ ମୁଁ କହିପାରିବି କେତେ ଲେଖିପାରିବି? 3 ର ପାୱାର x minus, ଏଠି ମୁଁ ଡାଇରେକ୍ଟ କମନ୍ ନେଇପାରିବି କାହାକୁ? 3 ର ପାୱାର x କୁ, କିନ୍ତୁ ମୁଁ ଲେଖି କରୁଛି ଦେଖ, 3 ର ପାୱାର x into 3 ର ପାୱାର ମାଇନସ୍ 1 ଏତିକି ଲେଖି ହେବ କି ନାହିଁ? ମାଇନସ୍ 1 ମାନେ କ'ଣ? ସେ ଯେଉଁ 1/3 ଲେଖିପାରିବ। ଚାଲ ମୁଁ ଲେଖିଦେଉଛି, ଜାଣିପାରିବ। ୟାକୁ ତମେ ଲେଖିପାରିବ, ଏବେ ଚେଞ୍ଜ କରୁଛି, ହଉ ଚାଲ ପରେ ଚେଞ୍ଜ କରିବା, ନହେଲେ ତମେ କନଫ୍ୟୁଜନ୍ କେଉଁଠୁ ଆସିଲା। ଠିକ୍ ଅଛି, ଇକ୍ୱାଲ୍ ଟୁ 18 ହେଲା। ଏଇ ଜାଗାରେ ମୁଁ କମନ୍ ନେଉଛି, 3 ର ପାୱାର x କୁ କମନ୍ ନେଉଛି, ରହିଲା କେତେ? 1 ମାଇନସ୍, ଏଠି ତ 1 ରହିଯିବ, ଏଠି କେତେ ରହିଲା? 1/3 ଆସିଯିବ, ଇକ୍ୱାଲ୍ ଟୁ କେତେ? 18। ବୁଝିପାରିଲ କି ନା ଏତିକି ଜିନିଷ? ତାମାନେ ଏଠି ରହିଲା 1, 3 ର ପାୱାର x କୁ ମୁଁ କମନ୍ ନେଲି, ତ ଏଠି ରହିଲା 1, ଏଠି 3 ର ପାୱାର x କୁ ନେଲି, ରହିଲା ଇଏ 3 ର ପାୱାର 1, ସରି 3 ର ପାୱାର ମାଇନସ୍ 1 ଯେ କେତେ ଆସିବ? 1/3। 3 ଇଣ୍ଟୁ 1 ଯେ 3 ରୁ 1 ଗଲେ କେତେ? 2, ତ 2/3। ତ x 3x ର ପାୱାର କେତେ ଆସିବ? 2/3 ଆସିବ କି ନାହିଁ? ଇକ୍ୱାଲ୍ ଟୁ 18। ସମସ୍ତେ ବୁଝିପାରୁଛେ କ'ଣ କରାଯାଉଛି? ଦେଖ, 3 1 3 ଆସିଲା, 3 ରୁ 1 ଗଲା 2 ଆସିଲା, ଏ 3, ତ 3 ର ପାୱାର x equal to ଇଏ କେତେ ଆସିବ? 18 ଇଣ୍ଟୁ 3/2, 2ରେ କାଟିଲେ କେତେ ଆସିବ? 9। ବୁଝିପାରୁଛ? ତ 9 3 କେତେ ଆସିଲା? 27। ତ ମୁଁ କହିପାରିବି ଏଇ ଜାଗାରେ 3 power x equal to, ମୁଁ 3 ଆକାରରେ କନଭର୍ଟ କରି 27କୁ, ତ କେତେ ଲେଖିପାରିବି? 3 ପାୱାର 3 ଲେଖିପାରିବି। ଆଧାର ଆଧାର ସମାନ ଅଛି, ତ ଘାତ କେତେ ଆସିବ? ସମାନ ହେଇଯିବ। ତ x ର ଭ୍ୟାଲୁ କେତେ ଆସିଲା ତମର? 3 ଆସିଗଲା। x ର ଭ୍ୟାଲୁ କେତେ ଆସିଲା? 3 ତମର ଆସିଗଲା। ତ ମୋତେ x ର ପାୱାର x ମାଗିଛି, ଅର୍ଥାତ୍ ମୁଁ କହିବି x ର ପାୱାର x equal କେତେ ଆସିବ? 3 ର ପାୱାର 3, ଅର୍ଥାତ୍ 27 ତମର ରାଇଟ୍ ଆନ୍ସର ଆସିଯିବ। କେତେ ଆସିବ? 27 ତମର ରାଇଟ୍ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ? ଏଇଠି ଜଣା ପଡ଼ୁଛି, ଦେଖ ଏଇ ଜାଗାରେ x ଯଦି ପୁଟ୍ କରୁଛ ଡାଇରେକ୍ଟ ତମର ଆସୁଛି 27, କିନ୍ତୁ ତମକୁ ଜଣାଇବା ପାଇଁ ମୁଁ ଲେଖିଦେଇଛି କି ଆନ୍ସର କେତେ ଆସୁଛି। ବୁଝିଲା ସମସ୍ତଙ୍କୁ? ତ ସେ ଅନୁସାରେ କୋଉଟା ଆସିବ? ଅପସନ୍ ସି ତମର ରାଇଟ୍ ଆନ୍ସର ଆସିବ 27। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଗୁଡ଼ା ଯଦି ପ୍ରାକ୍ଟିସ୍ ନଥାଏ ଭୁଲ କରିଦେବ, ତ ସେଥିପାଇଁ ତାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଆଗକୁ ଲାଗୁଛି ଇଜି, କିନ୍ତୁ କଲାବେଳେ ଟିକେ ଏପଟେ ସେପଟେ ହେଇଯାଏ, ହେଲା ଜଣାପଡ଼ୁଛି ଇଜି। ଦେଖ ସେ କହୁଛି ପୁଣି if root over of 10 plus x ର cube root equal to 4, then the value of x। ଆମକୁ x ର ଭ୍ୟାଲୁ ପଚାରିଛି, ତ ଗୋଟେ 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 ନେଇକି ଯିବାର ଅଛି ଏଇ ଟାଇପ୍ର କ୍ୱେଶ୍ଚିନ୍ରେ। ତ ମୁଁ କହିପାରିବି root over of 10 plus root cube root x equal to 4।
ତ ପ୍ରଥମ କାମ ହେଲା ସ୍କୋୟାର ରୁଟ୍ ଓଭରକୁ ନେଇଯା ସେପଟେ। ତ କେତେ ଆସିବ? 10 ପ୍ଲସ୍ ଏକ୍ସର cube root equal to square ସେପଟେ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ରୁଟ୍ ଓଭର ସେପଟେ ସ୍କୋୟାର ହେଇବ, ତ 4 ସ୍କୋୟାର ଆସିଗଲା। ସେପରି 10କୁ ମୁଁ ହଟେଇବାର ଅଛି, ଗୋଟେ ଗୋଟେ ହଟେଇ ହଟେଇ ଚାଲ। ତ ଏକ୍ସର ପାୱାର କ୍ୟୁବ୍ ରୁଟ୍ ଅଛି, ୟା କେତେ ଲେଖିପାରିବି? 16। 4 16ରୁ କେତେ 10 ଯିବ, ତ 6 ଆସିଗଲା। ସେହିପରି ଏକ୍ସର ଭ୍ୟାଲୁ କେତେ ଆସିବ? 6ର ଇଏ କ୍ୟୁବ୍ ରୁଟ୍ ଅଛି, ସେପଟେ ସ୍କୋୟାର ରୁଟ୍, ସରି, କ'ଣ କ୍ୟୁବ୍ ଆସିଯିବ। ତ 6ର କ୍ୟୁବ୍ କେତେ ଆସିବ? 216। ତ ଆନ୍ସର କେତେ ଆସିଲା? 216 ତମ ରାଇଟ୍ ଆନ୍ସର ଆସିଲା। ବୁଝିପାରିଲ କି ନା ସମସ୍ତେ? ପ୍ରଥମ କାମ ହେଲା ସ୍କୋୟାର ରୁଟ୍କୁ ନେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ସ୍କୋୟାର ରୁଟ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ସ୍କୋୟାର ଆସିଯିବ, ତ 4 ସ୍କୋୟାର 16 ଆସିଗଲା। ପୁଣି ତାପରେ 10 ଯିବ ସେପଟେ, ପ୍ଲସ୍ ଅଛି, ମାଇନସ୍ ହେଇଗଲା, 6 ଆସିଗଲା। ପୁଣି କ୍ୟୁବ୍ ରୁଟ୍ ଅଛି, କ୍ୟୁବ୍ ରୁଟ୍ ଗଲେ ସେପଟେ କ'ଣ ହେବ? କ୍ୟୁବ୍ ହେଇଯିବ। ତ 6ର କ୍ୟୁବ୍ କେତେ ଆସିଗଲା? 216 ତମ ରାଇଟ୍ ଆନ୍ସର ଆସିଲା, ଯେଉଁଟାକି ତମକୁ ମାଗିଛି ଏକ୍ସର ଭ୍ୟାଲୁ। ଆଉ ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 216। ତ ସେ ଅନୁସାରେ କେଉଁଟା ହେବ? ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବ, 216। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If x equal to 3 plus 2 root 2, then what is the value of x square plus 1 by x square? ଠିକ ଅଛି, ତ ଆମକୁ ମାଗିଛି x square plus 1 by x square ମାଗିଛି, ଅର୍ଥାତ୍ ମୋତେ କ'ଣ ଦରକାର ଅଛି? ଆଇଦର ମୋତେ ପ୍ଲସ୍ର ଭ୍ୟାଲୁ ଦରକାର ଅଛି କିମ୍ବା ମାଇନସ୍ର ଭ୍ୟାଲୁ ଦରକାର ଅଛି। ଯଦି ମୁଁ କହିପାରିବି x plus y ର, ଦେଖ, ଏଇ ଫର୍ମୁଲା ଆପ୍ଲାଏ କରିବା, x plus y ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହୁଏ? A square plus b square plus 2ab, sorry, 2xy ନା, ଆମେ 2xy ନେବା, ତ 2xy put କରିବା। A b ନେଇପାରିବ, କିଛି ବି ନେଇପାରିବ, 2xy। ଠିକ ଅଛି, ମୋତେ ଏଇ ଜିନିଷ ମାଗିଛି, ତ ୟାକୁ ମୁଁ ରଖିଦେବି। ତ କ'ଣ ଆସିବ ଏପଟେ? ମାଇନସ୍ ଆସିବ, ଅର୍ଥାତ୍ x plus y ର whole square minus 2xy ଏଇଟା ଆସିବ କି ନାହିଁ? କହିବା ମାନେ କ'ଣ କି ମୋତେ ଏଇଟା ମାଗିଛି ମାନେ ମୋତେ ଏଇଟା ଆପ୍ଲାଏ କରିବାର ଅଛି, ବୁଝିପାରୁଛ? ତ ସେ ଅନୁସାରେ ୟାକୁ ଆମେ ଆପ୍ଲାଏ କରିବା, ବୁଝିହେଲା? ତ x plus y ର whole square minus 2xy, ୟାକୁ ତମେ ଆପ୍ଲାଏ କରିବ, ୟାକୁ ମନେ ରଖିଥାଅ, ହେଲା। ଚଲ ସେ ଅନୁସାରେ କରିବା, ୟାକୁ ସଲ୍ଭ କରିବା। ତ ଯେଉଁ ଜିନିଷ ଦରକାର ସେଇଟା ମୁଁ ଲେଖିଦେଉଛି, ହେଲା। ଏବେ ଦେଖ, ମୁଁ କହିବି x ର ଭ୍ୟାଲୁ ଏତିକି ଦେଲା, ତ 1 ବାଇ x କେତେ ଆସିବ? ତମେ କହିବ 3 ମାଇନସ୍ 2 ରୁଟ୍ 2। ଏ ତ ମୁଁ ନିଜେ ଲେଖିଦେଲି, ହଁ କି ନାଇଁ? ୟାକୁ ଯଦି ଆପ୍ଲାଏ କରିବା, ତମେ ଜାଣି ରଖ, ଯେତେବେଳେ ଏଇ ଭ୍ୟାଲୁ ଏମିତି ଦେଉଛି, 3 ପ୍ଲସ୍ 2 ରୁଟ୍ 2 ଦେଉଛି, ତ ସିଧା ଲେଖିବ 3 ମାଇନସ୍ ରୁଟ୍ 2 1 ବାଇ x ର ଭ୍ୟାଲୁ, କାରଣ ମୋତେ 1 ବାଇ x ର ମାଗିଛି। ତ କେମିତି ଏଇଟା ବାହାରୁଛି ମୁଁ ବତାଉଛି, ହେଲା। ୟାକୁ ନେଇକି ଚାଲ, ମୁଁ ବଦେ ତାର ଲିଭେଇ ଦେଉଛି, ହେଲା। 1 ବାଇ x ଲେଖିଲି ମାନେ ଇଏ ଓଲଟି ଯିବ, 1 by 3 plus root 2 root 2 ଆସିଯିବ, ଆସିବ କି ନାହିଁ? ଯଦି ୟାକୁ ମୁଁ ଓଲଟେଇକି ଲେଖିଲି ତ ଓଲଟି ଯିବ, ଇଏ ବି ଆସିଯିବ ଏତିକି। ୟାକୁ ମୁଁ ରେସନାଲାଇଜ୍ କରିବି ତ 3 ମାଇନସ୍ 2 ରୁଟ୍ 2 ଆସିଯିବ, ତ ସେ ଅନୁସାରେ ଉପରେ ବି 3 ମାଇନସ୍ 2 ରୁଟ୍ 2 ଆସିଯିବ, ବୁଝିପାରୁଛ? ତ କେମିତି ଆସିଲା ମୁଁ ସେଟା ବତାଉଛି ତମମାନଙ୍କୁ, ଠିକ୍ ଅଛି? ତ ସେ ଅନୁସାରେ ମୁଁ ଲେଖିଦେଇଛି ଏଇଟା, ତ କେମିତି ଆସେ ତମେ ଜାଣିବା ଦରକାର। ତ ସେ ଅନୁସାରେ ମୁଁ କହିବି 3 ମାଇନସ୍ 2 ରୁଟ୍ 2 ଯାହା ଅଛି ସେଇଆ ରହିବ। ଇଏ ଦେଖ, a plus b into a minus b, ତ a square minus b square, ତ a କେତେ ଆସିବ? ଏ ସ୍କୋୟାର ମାନେ କେତେ ଆସିବ? 9। ଇଏ 2 ରୁଟ୍ 2 ର ସ୍କୋୟାର କେତେ ଆସିବ? 4। 4 ରୁଟ୍ 2 ର ସ୍କୋୟାର କେତେ? 2। ତ 4 ଇଣ୍ଟୁ 2 8। ତ କେତେ ଆସିଲା? 9 ରୁ 8 ଗଲା 1 ଆସିଯାଉଛି, ତ 1 ବାଇ ଡିଭାଇଡ଼ କଲେ କେତେ ଆସିବ? 3 ମାଇନସ୍ 2 ରୁଟ୍ 2। ତ ସେ ଜିନିଷ ଆସିଲା କି ନାହିଁ? ତ ଏତେ ଲମ୍ବା ଅନନେସେସରି କରିବା ଦରକାର ନାହିଁ, ସିଧା ଲେଖିବ 3 ମାଇନସ୍ 2 ରୁଟ୍ 2। ବୁଝିହେଲା କି ନାହିଁ? ଏଇ ଜିନିଷଟା କ୍ଲିୟର ହେଲା ସମସ୍ତେ? ୟାକୁ ଯେ ରେସନାଲାଇଜେସନ୍ ମେଥଡ଼, ରେସନାଲାଇଜେସନ୍ ମେଥଡ଼ରେ ତମେ କ'ଣ କରିପାରିବ? ଭ୍ୟାଲୁ ବାହାର କରିପାରିବ, ଠିକ୍ ଅଛି? ଚାଲ ସେ ଅନୁସାରେ ଏବେ ସଲ୍ଭ କରିବାକୁ। ଏଇଟା ବୁଝିବା ପାଇଁ ମୁଁ ଲେଖିଦେଲି ଟିକେ, ହେଲା। ଚାଲ ଏବେ ସଲ୍ଭ କରିବା। ମୋତେ କ'ଣ କ'ଣ ଦରକାର ଅଛି ଏବେ? ଏବେ ମୋତେ କୋଶ୍ଚିନ୍ ଦରକାର ଅଛି। ଦେଖ, କୋଶ୍ଚିନ୍ ମୋତେ କହୁଛି x square plus 1 by x ର ସ୍କୋୟାର ମୁଁ କେତେ ଲେଖିପାରିବି? X plus 1 by x ର whole square minus 2ab, 2ab, 2ab କଟିଯିବ। କେମିତି କଟ ଦେଖ, x into 1 by x, ଇଏ କଟିଗଲା, କଟିବ କି ନାହିଁ? ତ ଆମେ ଡାଇରେକ୍ଟ ସିଧା 2 ଲେଖିପାରିବ, ମାଇନସ୍ 2। ଏବେ x plus 1 by x ବାହାର କରିବା। ଯେତେବେଳେ ଜାଣିଥାଅ x ଦେଲା, 1 ବାଇ x ଦେଲା, ତ ଇଏ ତ କଟିଯିବ, ଆଉ ରହିଲା କେତେ? 3 3 ମିଶିଲା 6 ହେଲା, ତ 6 ର ସ୍କୋୟାର। ବୁଝିପାରିଲ କି ନାହିଁ? X plus 1 by x equal to ତମର 3 plus 2 root 2 plus 3 minus 2 root 2। ତ ଇଏ କଟିଗଲା, ରହିଲା କେତେ? 6। ବୁଝିଲା? ତ ସେ ଜିନିଷ ଆମେ ଡାଇରେକ୍ଟ ଲେଖିଛୁ ଏଠି, ବୁଝି ହେଉଛି? ତ ଡାଇରେକ୍ଟ ତମେ ପ୍ରାକ୍ଟିସ୍ କର। ଏଠି କାଟିଦିଆ ସାଙ୍ଗରେ 3 3 6 ହେଇଗଲା। ବୁଝି ହେଉଛି? ଯେତିକି ତମେ କରିପାରିବ ସର୍ଟଲି, ହେଲା। ତ ଥାଉ ଏଟା, ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ? 2। 6 ର ସ୍କୋୟାର କେତେ? 36 ମାଇନସ୍ 2 ଯେ କେତେ ଆସିଲା? 34। ତ ରାଇଟ୍ ଆନ୍ସର ତମର କେତେ ଆସୁଛି? X square plus 1 by x square value କେତେ ଆସିଲା? 34। ତମର ରାଇଟ୍ ଆନ୍ସର ଆସିଗଲା। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ ଅପସନ୍ ଡି ତମର ରାଇଟ୍ ଆନ୍ସର ଆସିବ, 34। କ୍ଲିୟର ହେଉଛି?
ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଦୁଇଟା ପରେ ତୁମକୁ ହୋମୱାର୍କ ଦିଆଯାଇଛି, ତୁମେ ସେଇଟା କମେଣ୍ଟ ଜଣେଇବ। ତବେ ଦେଖିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସୁଛି ଏକ୍ଜାମ୍ ଗୁଡ଼ାରେ। ଦେଖ ସେ କ'ଣ କହୁଛି, if 2 ର power x plus 2 into 3 ର power x minus 2 equal to 96, then find the value of x। ମୁଁ ଗୋଟେ କରିଦେଉଛି, ନେକ୍ସଟ ଟାଇମ୍ ତୁମକୁ ଏଇ ଟାଇପ୍ର ହିଁ ତୁମକୁ ହୋମୱାର୍କ ଦିଆଯାଇଛି, ତୁମେ ମୋତେ ଜଣେଇବ କି କେତେ ହେଉଛି। ଚલો ୟାକୁ ମୁଁ ଲେଖିବି 2 ର ପାୱାର x into 2 ର ପାୱାର 2 ଇଣ୍ଟୁ ୟାକୁ କେତେ ଲେଖିପାରିବି, 3 ର power x into 1 by 3 ର ସ୍କୋୟାର ଲେଖିପାରିବି କି ନାହିଁ? ବୁଝି ନ ହେଇଥିବ, ଦେଖ ଆଉ ଥରେ ବୁଝି ଦେଉଛି। ୟାକୁ ମୁଁ ଲେଖିପାରିବି 3 ର ପାୱାର ମାଇନସ୍ 2, ଆଉ ମାଇନସ୍ 2 କ'ଣ ହେବ, 1 ବାଇ 3 ର ସ୍କୋୟାର। ବୁଝିହେଲା? ଇକ୍ୱାଲ୍ ଟୁ କେତେ, 96। ଏଇ ଜାଗାରେ ଦେଖ ମୁଁ କହିବି 2 ର ପାୱାର x ଇଏ କେତେ ଆସିବ ଇଣ୍ଟୁ 4, ଇଏ କେତେ ଆସିବ 3 ର ପାୱାର x into ଇଏ କେତେ ଆସିବ 1 ବାଇ 3 ର ସ୍କୋୟାର, ଆଉ 3 ର ସ୍କୋୟାର କେତେ ମୁଁ 9 ଲେଖିଦେଉଛି। ହେଲା, ବୁଝିପାରିଲ କି ନା ସମସ୍ତେ? ତ 3 ର ସ୍କୋୟାର କେତେ 9 ଆସିବ, ତାକୁ ମୁଁ 1 ବାଇ 9 ଲେଖିପାରିବି। ଏ 4 ଆଉ 9କୁ ସେପଟେ ନେଇଯାଅ, ତ 96 ଅଛି। ତ ୟାକୁ ମୁଁ ଲେଖିବି 2 ର power x into 3 ର power x equal to 96 into କେତେ ଆସିବ 9 ଡିଭାଇଡେଡ଼ 4, 4 କାଟିଲେ କେତେ ଆସିବ 4 ଦୁଣେ 8, 4 4 16। ଦେଖ ଏଇ ଜାଗାରେ ଏବେ ଗୋଟେ ଜିନିଷ ଦେଖୁଥାଅ, 2 ଅଛି ଇଏ 3 ଅଛି, ଆଧାର ଅଲଗା ଅଲଗା ଅଛି କିନ୍ତୁ ଘାତ ସମାନ ଅଛି। ଆଧାର ସମାନ ଥିଲେ ଘାତ ଦୁଇଟା ଗୁଣନ ହେଇଯିବ, 2 ଇଣ୍ଟୁ 3 ର ପାୱାର ତୁମର x ଆସିଯିବ ଇକ୍ୱାଲ୍ ଟୁ ଇଏ ଆସିଲା 9 4 36, 6 ଆସିଲା, 9 ଦୁଣେ 18, 18 3 ମିଶିଲା 21। ଆଉ ଏ 216 କାହାର କ୍ୟୁବ୍, ତୁମେ ଜାଣିଛ 6 ର କ୍ୟୁବ୍। ତ ସେ ଅନୁସାରେ ଇଏ ବି 6 ର ପାୱାର x ଆସିଗଲା, ତ ଇଏ କେତେ ଆସିବ 6 ର ପାୱାର 3, 6 6 ସମାନ ହେଲା, ତ x ର ଭ୍ୟାଲୁ କେତେ ଆସିଲା 3। ଆଉ କ'ଣ ମାଗିଥିଲା ଆମକୁ, find the value of x, ତାମାନେ x ର ଭ୍ୟାଲୁ ଆମେ କେତେ ପାଇଲେ, 3 ପାଇଗଲେ। ବୁଝିହେଲା ସମସ୍ତଙ୍କୁ କେମିତି କରାଯାଉଛି, କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ ଅପସନ୍ ବି ତୁମର ରାଇଟ୍ ଆନ୍ସର ଆସିଯିବ। କେତେ ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର ଆସିଯିବ। ଚલો ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ଯେଉଁମାନେ ପ୍ରି ଏକ୍ଜାମ୍ ଦେବ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏ କ୍ୱେଶ୍ଚିନ୍ ଆସିପାରେ, ଗ୍ୟାରେଣ୍ଟି ତ ଦେଇପାରିବାନି କିନ୍ତୁ ଆସିପାରେ ଏ ଜିନିଷଟା। ହେଲା, ତ ସେ କ'ଣ କହୁଛି, ଆସିପାରେ ନ ଆସିବ, 50-50। ଚାଲ 27ର ପାୱାର, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପକେଇବ ହିଁ ପକେଇବ। 27ର ପାୱାର 1 ହୋଲ୍ 1 ବାଇ 3, ତ ମୁଁ ୟାକୁ ଲେଖିପାରିବି 27ର ପାୱାର 2 1 ସରି 3 1 3 ଆସିଲା 4, ତ 4 ବାଇ 3 ଇଣ୍ଟୁ ୟା କେତେ ଆସିବ 1 ବାଇ 3 ଡିଭାଇଡେଡ଼ ବାଇ ଏ କେତେ ଆସିବ 81କୁ ମୁଁ ଲେଖିପାରିବି 3ର ପାୱାର 4, ତାର ପାୱାର କେତେ ଆସିବ ମାଇନସ୍ 1 ବାଇ 4। ବୁଝିହେଲା କି ନାହିଁ? ସମସ୍ତ ଭ୍ୟାଲୁକୁ ମୁଁ 3 ଆକାରରେ କନଭର୍ଟ କରିଦେବି। ୟାକୁ କଲେ କେତେ ଆସିବ, ୟାକୁ ବି କନଭର୍ଟ କରିଦେଉଛି, ଚାଲ ୟାକୁ ବି କନଭର୍ଟ କରିକି ଲେଖିଦେଉଛି। ତ ଏ କେତେ ଆସିବ 3ର ପାୱାର 3 ପୁଣି ତାର 4 ବାଇ 3। ବୁଝିହେଲା? 3 3 କଟିଗଲା, ତ 3ର ପାୱାର 4 ଯେ କେତେ 81 ଇଣ୍ଟୁ 1 ବାଇ 3। ଇଏ ଦେଖ ମୁଁ କହିପାରିବି 4 4 କଟିଗଲା, ୟାକୁ ଯଦି ମୁଁ ଇଣ୍ଟୁ କରିବି ତ ଇଏ 3 ଆସିଯିବ, ଇଣ୍ଟୁ କରିବ ସେ 3 ଆସିବ। ହରଣ ଦେଇଛି ମୁଁ ଗୁଣନ କରୁଛି ତ 1 ବାଇ 3 ଥାନ୍ତା, ଯଦି ମୁଁ ଗୁଣନ କରୁଛି ତ ଓଲଟିକି ଗୁଣନ ହେବ, ପୁଣି 3 ବାଇ 1 ଆସିଯିବ। ତ ସେଥିପାଇଁ ଡାଇରେକ୍ଟ ତୁମେ 3 ଲେଖିଦେବ। 3 3 କଟିଗଲା, ରହିଲା କେତେ 81। ବୁଝିପାରିଲ କି ନା ସମସ୍ତେ? ୟାକୁ ଲେଖିଥାନ୍ତ 1 ବାଇ 3 ହରଣ ଥିଲା, ଗୁଣନ କଲେ ପୁଣି 3 ବାଇ 1 ଆସିଥାନ୍ତା, ତ ସେ 3 ଡାଇରେକ୍ଟ ଲେଖିବ। ବୁଝିଗଲା କି ନାହିଁ? ତ ସେ ଜିନିଷ ଲେଖା ହେଇଛି, ଯେତିକି ତୁମେ ଅଧିକା ସ୍ପିଡ଼ କାଲକୁଲେସନ୍ କରିପାରିବ ସେତିକି ଜିନିଷ ତୁମେ ପାଇପାରିବ। ତ ସେ ଅନୁସାରେ କେତେ ଆସୁଛି ଆମର ଆନ୍ସର 81। ଠିକ୍ ଅଛି, 81 ତୁମର ରାଇଟ୍ ଆନ୍ସର ଆସୁଛି। ଗୋଟେ ଦୁଇଟା ଷ୍ଟେପ୍ରେ ତୁମର ଆନ୍ସର ଆସୁଛି, ବୁଝିପାରୁଛ? ଠିକ୍ ଅଛି, ଆଉ ଏଇ କ୍ୱେଶ୍ଚିନ୍ ତୁମର ଆସିବାର ଚାନ୍ସେସ୍ ଅଛି, ବହୁତ ଚାନ୍ସେସ୍ ଥାଏ ଏଗୁଡ଼ାକ। ହେଲା, ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଏଇଟା ତୁମ ପାଇଁ ରହୁଛି ହୋମୱାର୍କ, ମୁଁ କାହିଁକିନା ଏଇଟା ତୁମକୁ କ୍ୱେଶ୍ଚିନ୍ କରେଇଛି, ୟାର ତୁମେ ମୋତେ କମେଣ୍ଟସ୍ ଜଣେଇବ କି ୟାର ଆନ୍ସର କେତେ ଆସିବ। ଅପସନ୍ ମଧ୍ୟ ତୁମକୁ ଦିଆଯାଇଛି। ଠିକ୍ ଅଛି, ଆଉ ଗୋଟେ ନୋଟିଫିକେସନ୍ ରହୁଛି, ଯେଉଁମାନେ ଆମର ଜାଣୁଛ ଏକ୍ଜାମ୍ ଦେବା ଆଗରୁ ତାଙ୍କୁ PYQ ଦରକାର ଅଛି, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ଲେଭେଲ୍ କେମିତି ଆସୁଛି, କେଉଁଠୁ କେତେ କ୍ୱେଶ୍ଚିନ୍ ଆସୁଛି ଡିଫେନ୍ସ କ୍ୟାଟେଗୋରୀର, ତ ସମସ୍ତ ଜିନିଷ ଏଇଠି ଗୋଟେ ସଲ୍ୟୁସନ୍ ରହୁଛି, ଯାହାର ରହୁଛି 108 ମକ୍ ଟେଷ୍ଟ ସିରିଜ୍, ଯେଉଁଠି ତୁମମାନେ ପାଇପାରିବ OSAPRBର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର 36ଟା ଟୋଟାଲ୍ ସିଫ୍ଟ ଅଛି, ପ୍ଲସ୍ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIର ଟୋଟାଲ୍ 42ଟା ସିଫ୍ଟ, ଆଉ ଆମ ଦ୍ୱାରା ଯେଉଁଟା ଡିଜାଇନ୍ କରାଯାଇଥିଲା ବାଜିରାଉତ ବ୍ୟାଚ୍ରେ ଯେଉଁଟା ଆମର OSAPRBରେ ପଢ଼ୁଥିଲେ ପିଲାମାନଙ୍କ ପାଇଁ, ସେଇଟା ଆମର ରହୁଛି 30ଟା ସିଫ୍ଟ, ତ 30ଟା ସେଟ୍। ତ ଟୋଟାଲ୍ ମିଶିଲେ କେତେ ହେଉଛି ତୁମର 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ଯାହାର ପ୍ରାଇସ୍ କେତେ ରହିବ ମାତ୍ର 11 ଟଙ୍କା ରହିବ। କେତେ ରହିବ? ମାତ୍ର 11 ଟଙ୍କା ରହିବ। ଆଉ ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଅଛନ୍ତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସେଇଟା ଆଭେଲେବୁଲ୍ ହେଇଯିବ, ତ ତାଙ୍କୁ ପରଚେସ୍ କରିବା ଦରକାର ନାହିଁ। ଯେଉଁମାନେ କେବଳ ଚାହୁଁଛନ୍ତି କି ଆମକୁ ମକ୍ ଟେଷ୍ଟ ଦରକାର ଅଛି, ତ 11 ଟଙ୍କାରେ ମାତ୍ର ସେମାନେ 108ଟା ମକ୍ ଟେଷ୍ଟ ପାଇପାରିବେ, ଯେଉଁଟା PYQ ସେସନ୍ରେ ରହିଯିବ। ଠିକ୍ ଅଛି, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଇଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି ପିଲାମାନେ, ତ ଏଇ ସେସନ୍କୁ ଆଜିର ଏଇଠି ଏଣ୍ଡ କରିବା। ନେକ୍ସଟ ସେସନ୍ରେ ଦେଖାବ। ଜୟ ଜଗନ୍ନାଥ।